ଆଉ ଡୋମେଷ୍ଟିକ୍ ଭାଓଲେନ୍ସକୁ ଆମର ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଫିଜିକାଲ ଭାଓଲେନ୍ସ, ଯାହା ଶାରୀରିକ ଆମର ନିର୍ଯାତନା।
ନିର୍ଯାତନା।
ଆଉ ଗୋଟେ ଆସିବ ମାନସିକ ନିର୍ଯାତନା। ଗୋଟେ କାଉନସିଲିଂର ମାନେ ଗୋଟେ ସ୍ତ୍ରୀ ଲୋକର ନିଜର କେଉଁଠି ଲୁପ୍ ହୋଲ୍ ଅଛି ସିଏ ଜାଣିବ, ଲୋକଟି ବି ତାର ଲୁପ୍ ହୋଲ୍ ଜାଣିବ। ତ ଚାହିଁଲେ ସେମାନେ ଦୁଇ ଜଣ ଯାକ ପୁଣି ମିଶି ଯାଇପାରିବେ। ଯେଉଁଠି କାଉନସିଲିଂ ସେଟଅପ୍ଟା, ଏଇଟା ଗୋଟେ ଅଲଗା ସେଟଅପ୍ ବା ଅଲଗା ଆଟମୋସ୍ଫିୟର, ସେଇଥିପାଇଁ ଏଠି କାଉନସିଲିଂ ସକ୍ସେସ୍ ହେଉଛି। କାହା ପାଖରେ ପେସେନ୍ସ ନାହିଁ। ସମସ୍ତେ କେଉଁଠି ୱାର୍କ ଫିଲ୍ଡରେ କଲେ, ଲଭ୍ ମ୍ୟାରେଜ୍ କଲେ, ନା ଆଗ ପଛ ଦେଖୁଛନ୍ତି, ନା ପଛ ଦେଖୁଛନ୍ତି, ନା ଷ୍ଟାଟସ୍ ଦେଖୁଛନ୍ତି, କିଛି ନାହିଁ, ବାହା ହେଇଗଲେ। ପିଲାମାନଙ୍କର ଅପବ୍ରିଙ୍ଗିଂ ନେଇକିରି ସେମାନଙ୍କର ମେଣ୍ଟାଲିଟି। ତ ଧର ଗୋଟେ ଘରେ ଦେଖୁଛନ୍ତି, ଗୋଟେ ପିଲାଟେ ଦେଖୁଛି ଯେ ତା ମା ବାପା ଡେଲି ଝଗଡ଼ା କରୁଛନ୍ତି, ମାଡ଼ଗୋଳ କରୁଛନ୍ତି, କିମ୍ବା ତାଙ୍କ ବାପା ତା ମାଆକୁ ବାଡ଼ିଆ ବାଡ଼ି କରୁଛି, ସେ ପିଲାଟି କ'ଣ ଶିଖିବ?
ଆଧୁନିକ ସମାଜରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଡୋମେଷ୍ଟିକ୍ ଭାଇଲେନ୍ସର ସଂଜ୍ଞା ବଦଳି ଚାଲିଛି। କେତେ ଜଣ କହନ୍ତି ଏହା ଗୋଟେ ନେସେସରି ଟୁଲ୍, ଏଇଟା ଗୋଟେ ଅତି ଦରକାରୀ ଆଇନଟିଏ। କିଛି ଜଣ କହନ୍ତି ଏହାର ଅପବ୍ୟବହାର ହେଉଛି। ତେବେ ୟାର ପ୍ରକୃତ ବିଷୟରେ ଜାଣିବା ପାଇଁ କି କେତେ ନେସେସରି, କେତେ ଅନନେସେସରିଲି ୟୁଜ୍ ହେଉଛି ଏବଂ ଜିନିଷଟି କ'ଣ, ୟାର ପ୍ରତିକାର ଦିଗରେ କ'ଣ କରିହେବ ଇତ୍ୟାଦି ଇତ୍ୟାଦି ବି ଆମ ସହିତ ଆଜି କଥା ହେଇଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସ୍ୱପ୍ନା ତ୍ରିପାଠୀ ମ୍ୟାଡ଼ାମ। ଆଜି ଏପିସୋଡ଼ରେ ଡୋମେଷ୍ଟିକ୍ ଭାଇଲେନ୍ସର ବହୁତ ଗୁଡ଼ିଏ ଦିଗ ବିଷୟରେ କିଛିଟା ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ସହିତ ଜାଣିବାକୁ ମିଳିଲା ଏବଂ କେବଳ ଡୋମେଷ୍ଟିକ୍ ଭାଇଲେନ୍ସ ନୁହେଁ, ଯୌତୁକ ଜନିତ ନିର୍ଯାତନା ଏବଂ ଏହାର ଅପବ୍ୟବହାର ଇତ୍ୟାଦି ବିଷୟରେ ଜାଣିବାକୁ ମିଳିଲା। କାଉନସିଲିଂର ଗୋଟେ ଦିଗ ପ୍ରତି ମୋତେ ନୂଆ କିଛି ଜାଣିବାକୁ ମିଳିଲା। ଆଶା ଆପଣମାନେ ମଧ୍ୟ ଏଇ ଜିନିଷରୁ କିଛିଟା ଶିଖିବେ, କିଛିଟା ଜାଣିବେ, ଗୋଟେ ଆପ୍ରୋଚ୍ ମିଳିବ ସମସ୍ତଙ୍କୁ ଯେଉଁମାନେ ନୂଆ ବାହା ହେଉଛନ୍ତି କିମ୍ବା ହେଇଛନ୍ତି କିମ୍ବା କିଛି ବିବାହଜନିତ କଳହ ଲାଗି ରହିଛି। ତେଣୁ ଏଗେନ୍ ଏନ୍ଜୟ ଦ ଏପିସୋଡ଼। ଧନ୍ୟବାଦ। ମ୍ୟାଡ଼ାମ୍ ନମସ୍କାର, କଥାବାର୍ତ୍ତାକୁ ସ୍ୱାଗତ।
ନମସ୍କାର।
ଆଜି ଆମେ ଡୋମେଷ୍ଟିକ୍ ଭାয়োଲେନ୍ସ ଭଳିଆ ଗୋଟେ ସ୍ପର୍ଶକାତର ବିଷୟ ବିଷୟରେ କଥା ହେବା। ବିଷୟ ବିଷୟରେ ଭିତରକୁ ଯିବା ପୂର୍ବରୁ ମୋର ପ୍ରଶ୍ନ ରହିବ, ଡୋମେଷ୍ଟିକ୍ ଭାয়োଲେନ୍ସର ଗୋଟେ ଡକୁମେଣ୍ଟେଡ୍ ୱେରେ ହିଷ୍ଟ୍ରି କ'ଣ, ଇତିହାସ କ'ଣ, ଆମ ପାଖରେ ଏହାର ହିଷ୍ଟ୍ରି କିଛି ଅଛି କି?
ଆକ୍ଚୁଆଲି କହିବାକୁ ଗଲେ ଯେତେବେଳେ 19th ସେଞ୍ଚୁରୀର ମିଡ୍ ଟର୍ମରେ ଘରୋଇ କଳି ଗୁଡ଼ିକ ବାହାରକୁ ଆସିଲା, ସେତେବେଳେ ପୋଲିସର ଇଣ୍ଟରଫିୟରେନ୍ସ ହେଲା। ତ ସେତେବେଳେ ଏଇ ଟର୍ମଟା ଫାର୍ଷ୍ଟ ୟୁଜ୍ ହେଲା, ଡୋମେଷ୍ଟିକ୍ ଭାয়োଲେନ୍ସ ବା ଘରୋଇ ହିଂସା। କିନ୍ତୁ ଆମର ଲ ହଉ ହଉ 2005ରେ ପହଞ୍ଚିଗଲା। କିନ୍ତୁ ତା ପୂର୍ବରୁ ଯଦି କ'ଣ ଡୋମେଷ୍ଟିକ୍ ଭାয়োଲେନ୍ସ ହେଉନଥିଲା? ହେଉଥିଲା। ତାହେଲେ ସେ ମହିଳାମାନେ କୁଆଡ଼େ ଯାଉଥିଲେ ଆଉ କେମିତି ନ୍ୟାୟ ପାଉଥିଲେ? ତ ପ୍ରଥମେ ଯେତେବେଳେ ଘରୋଇ କଳି ହେଲା, ବାହାରକୁ ଆସିଲା, ତାପରେ କୋର୍ଟରେ ଯାଇକି ପହଞ୍ଚିଲା, ସେତେବେଳେ ଡିଭୋର୍ସ ଡିକ୍ରି ପାଇଁ ସିଭିଲ୍ ଲରେ ମହିଳାମାନେ ଆପ୍ଲାଏ କରୁଥିଲେ। ତାପରେ ଯେଉଁ ମାଡ଼ପିଟି ହେଇକି ଯେଉଁ ଟାଞ୍ଜିବୁଲ୍ ଇଞ୍ଜୁରି ଯେଉଁମାନଙ୍କର ହେଉଥିଲା, ଅଧିକ ହେଉଥିଲା ଫିଜିକାଲ ଭାয়োଲେନ୍ସ, ସେମାନେ ଯାଉଥିଲେ କ୍ରିମିନାଲ ଲକୁ। ଏଇଟା ହିଁ ଥିଲା ତାର ପ୍ରୋସିଜିଓର। ତା ଦେହରେ ନ୍ୟାୟ ପାଇବାକୁ ବହୁତ ଡେରି ହେଉଥିଲା, ତାର ଗୋଟେ ସିଷ୍ଟମେଟିକ୍ we କିଛି ନଥିଲା। ସେଥିପାଇଁ ଏଇଟା ଧୀରେ ଧୀରେ ହେଇକି ପୁଣି 2000 ପାର ଗୋଟେ ସିଷ୍ଟମେଟିକ୍ ୱେରେ 2005ରେ ଡୋମେଷ୍ଟିକ୍ ଭାয়োଲେନ୍ସର ଷ୍ଟାର୍ଟ ହେଲା।
DV act.
DV act start ହେଲା।
ଡୋମେଷ୍ଟିକ୍ ଭାয়োଲେନ୍ସ କହିଲେ ଆମେ କ'ଣ ବୁଝୁ? କେବଳ ଫିଜିକାଲ ହାରାସମେଣ୍ଟ ନା ଦେର୍ ଆର୍ ଡିଫରେଣ୍ଟ ଆସ୍ପେକ୍ଟ?
ନାଇଁ, ଫିଜିକାଲ ଭାয়োଲେନ୍ସ କେବଳ ନୁହଁ। ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଚୁଆଲି କେଉଁମାନେ ଏଇ ଲର ସାହାଯ୍ୟ ନେଇପାରିବେ, ଏଇଟା ପ୍ରଥମେ ଜାଣିବା ଦରକାର। କୌଣସି ଘରର ଯୌଥ ପରିବାରରେ ଯେଉଁ ଅଛନ୍ତି, ମହିଳାମାନେ ହୁଅନ୍ତୁ, ଶିଶୁ ବି ତା ଦେହରେ ଆସୁଛନ୍ତି, ଯେ ପୁଅ ଝିଅ ଶିଶୁ ଦୁଇ ଜଣ ଇନକ୍ଲୁଡେଡ଼, ମା ମାନେ ନେଇପାରିବେ, ଭଉଣୀମାନେ ନେଇପାରିବେ, ବିବାହିତ ବା ଅବିବାହିତ। ଏ ଗୋଟିଏ ପରିବାର ଭିତରେ ଯେଉଁମାନେ ରହୁଛନ୍ତି, ତାଙ୍କ ଉପରେ ଯଦି କିଛି ଭାয়োଲେନ୍ସ ହେଉଛି, ସେମାନେ ଏଟାକୁ ଡୋମେଷ୍ଟିକ୍ ଭାয়োଲେନ୍ସ ହିସାବରେ ନିଆଯାଉଛି। କିନ୍ତୁ ଆପଣ ଯଦି 18 ବର୍ଷରୁ କିଏ କମ୍ ଅଛନ୍ତି ସେ ଘରେ, ତା ଏଗେନଷ୍ଟରେ ଆପଣ ଡୋମେଷ୍ଟିକ୍ ଭାয়োଲେନ୍ସ କେସ୍ ହେଇପାରିବ ନାହିଁ। ଯେଉଁମାନେ ମେଜର ଥିବେ, ସେମାନଙ୍କ ଉପରେ କେବଳ ଆରୋପ ଲଗାଯାଇପାରିବ। ଆଉ ଡୋମେଷ୍ଟିକ୍ ଭାয়োଲେନ୍ସକୁ ଆମର ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଫିଜିକାଲ ଭାয়োଲେନ୍ସ, ଯାହା ଶାରୀରିକ ଆମର ନିର୍ଯାତନା।
ନିର୍ଯାତନା।
ଆଉ ଗୋଟେ ଆସିବ ମାନସିକ ନିର୍ଯାତନା, ଆଉ ଗୋଟେ ଆସିବ ଆର୍ଥିକ ନିର୍ଯାତନା, ଆଉ ଗୋଟେ ହେଉଛି ସେକ୍ସୁଆଲ ଭାয়োଲେନ୍ସ। ତ କେଉଁ କେଉଁ ଗୁଡ଼ାକ ଆପଣ ଫିଜିକାଲ ଭାয়োଲେନ୍ସରେ ଯାଉଛି, ସେଗୁଡ଼ାକ ଆପଣ ଦେଖିବେ, ବାଡ଼େଇବା, ଜୋରରେ ପେଲି ଦେବା କି ଚାପୁଡ଼ାଟେ ମାରିଦେଲ, ମୁଥୁଟେ ମାରିଦେଲ, ଗୋଇଠାଟେ ମାରିଦେଲା, ଯେଉଁଟା ଫିଜିକାଲ ଟଚ୍ ରହୁଛି, ସେଇଟା ଆମର ଯାଉଛି ଫିଜିକାଲ ଭାয়োଲେନ୍ସ। ଇମୋସନାଲ ଭାয়োଲେନ୍ସରେ କେଉଁ ଗୁଡ଼ା ଯାଉଛି? ଯେଉଁଗୁଡ଼ା କି ଆପଣଙ୍କର ମାନେ ଗାଳି ଦେଉଛନ୍ତି, କଣ୍ଟିନ୍ୟୁଅସ୍ ଗାଳି, ତୋ ମା ତୋତେ କ'ଣ ଶିଖେଇଛି, ତୁ କିଛି ଜାଣିନୁ, ଡାଉରି ଆଣିଲାନି ତା ଉପରେ ଟଣ୍ଟ ଦବା, ଯୋଉଗୁଡ଼ା ବାରମ୍ବାର ବାପଘର ବିଷୟରେ କହିକି କହିବା, ସେଇଟା ହେଉଛି ମେଣ୍ଟାଲ ଭାଓଲେନ୍ସରେ ଯାଉଛି। ଆଉ ଇକୋନୋମିକାଲ ଭାଓଲେନ୍ସରେ କୋଉଗୁଡ଼ାକ ଯିବ? ଆର୍ଥିକ ନିର୍ଯାତନା ଯୋଉଗୁଡ଼ାକ, ଧର ତାର ନିଜର ଯୋଉ ଗୋଟେ ସ୍ତ୍ରୀର ଯୋଉ ଗୋଟେ ସାଧାରଣ ଖର୍ଚ୍ଚ, ତାକୁ ସ୍ୱାମୀ ଦବନି, କୋଉ ଘର ଭଡ଼ାରେ ରହିଛନ୍ତି, ତାର ଘର ଭଡ଼ା ତାକୁ ଦବନି, ତାର ଛୋଟ ଛୋଟ ଜିନିଷ ଯୋଉଗୁଡ଼ାକ ସେ ତାକୁ ଦବା କଥା ସେଗୁଡ଼ାକ ଦବନି, କି ପିଲାମାନଙ୍କର ଖର୍ଚ୍ଚ ଯୋଉ ତାକୁ ବହନ କରିବନି, ଏଗୁଡ଼ା ସବୁ ଇକୋନୋମିକାଲ ଭାଓଲେନ୍ସରେ ଯାଉଛି। ଆଉ ରହିଲା ଆମର ସେକ୍ସୁଆଲ ଭାଓଲେନ୍ସ। ସେକ୍ସୁଆଲ ଭାଓଲେନ୍ସରେ ଯିବ ଯଦି ଗୋଟେ ସ୍ତ୍ରୀର ଇଚ୍ଛା ନାହିଁ, ତା ସହିତ ଶାରୀରିକ ସମ୍ପର୍କ ରଖାଯାଏ, ତାହେଲେ ସେଇଟା ଯିବ ସେକ୍ସୁଆଲ ଭାଓଲେନ୍ସରେ। ତା ଛଡ଼ା ଯଦି ତାକୁ ଜୋର ଜବରଦସ୍ତି କୌଣସି ଫଟୋ ଦେଖେଇବା ହଉ କି ଭିଡ଼ିଓ ଦେଖେଇବା ହଉ, ଯୋଉଗୁଡ଼ାକି ତାର ଇଚ୍ଛା ବିରୁଦ୍ଧରେ, ସେଗୁଡ଼ାକ ଯିବ ସେକ୍ସୁଆଲ ଭାଓଲେନ୍ସ।
ଏଗୁଡ଼ିକ ଗୋଟେ ମହିଳା ପକ୍ଷରେ କିମ୍ବା ଝିଅ ପିଲା ପକ୍ଷରେ କେତେ କାଠିକର ହେଇଥାଏ? କାରଣ ମୁହଁ ଖୋଲିକି ଯାଇକି ବାହାରେ କମ୍ପ୍ଲେନ୍ କରିବା ଆଉ ଫେରେ ସେଗୁଡ଼ାକୁ ପ୍ରୁଭ୍ ବି କରିବା, for an example mental violence ହେଇଗଲା କିମ୍ବା ଧକ୍କାଟେ ଚାପୁଡ଼ାଟେ ହେଇଗଲା, ତାକୁ ପ୍ରୁଭ୍ କରିବା କେତେ କଷ୍ଟ ହୋଇଥାଏ? ଆପଣଙ୍କ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସରୁ, ଆପଣ ଏତେ ଲୋକଙ୍କ ସହିତ ମିଶିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଆଗରୁ ତ, ଏବେ ଆଗରୁ ବି ନୁହଁ, ଏବେ ବି ଯେତିକି କେସ୍ କହୁଛନ୍ତି ଯେ ଡୋମେଷ୍ଟିକ୍ ଭାଓଲେନ୍ସ ବଢ଼ି ବଢ଼ି ଯାଉଛି। କିନ୍ତୁ ମୁଁ ଭାବୁଛି ଯେ ଡୋମେଷ୍ଟିକ୍ ଭାଓଲେନ୍ସ ବଢ଼ୁଛି କି ରିପୋର୍ଟିଂ ବଢ଼ୁଛି, ସେଇଟା ଗୋଟେ ଡିବେଟ୍ର ଜିନିଷ ହେଉଛି। କାହିଁକିନା ଡୋମେଷ୍ଟିକ୍ ଭାଓଲେନ୍ସ ଆଗରୁ ବି ହେଉଥିଲା, ଏବେ ବି ହେଉଛି, ଆଉ କେବେ ସରିବ ସେ କଥା ବି ଆମେ କହିପାରିବାନି। କିନ୍ତୁ ଡୋମେଷ୍ଟିକ୍ ଭାଓଲେନ୍ସର ତାର ରୂପରେଖ ବି ଧୀରେ ଧୀରେ ବଦଳୁଛି। ଆଉ ବହୁତ ଏବେ ବି ଅଛନ୍ତି ଗାଁ ମାନଙ୍କରେ ଡୋମେଷ୍ଟିକ୍ ଭାଓଲେନ୍ସ କ'ଣ ଜାଣିନାହାନ୍ତି। ତାଙ୍କୁ ଯଦି କହିବ ଡୋମେଷ୍ଟିକ୍ ଭାଓଲେନ୍ସ କ'ଣ ବୋଲି, ଘର ହିଂସା କ'ଣ, ସେମାନେ କହିପାରିବେନି ଘର ହିଂସା କ'ଣ। ଯେ ଘର ହିଂସା କ'ଣ ଜାଣିନି, ସିଏ ବାହାରକୁ ଆସିକି କ'ଣ କହିବ? ଯଦି ସେଗୁଡ଼ାକ ସବୁ ରିପୋର୍ଟିଂ ହେବ ଲ ଅନୁସାରେ ଯାହା ଅଛି, ତାହେଲେ 90% ଏବଭ ମୋତେ ଲାଗୁଛି ବୋଧେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି।
ଏଇଟା ତ ହେଇଗଲା କୋଉମାନେ ପ୍ରକୃତରେ ଶିକାର ହେଉଛନ୍ତି କି ନାହିଁ। ଶିକାର ହେଲା ପରେ ଯେଉଁମାନେ ଶିକାର ହେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ କି କ'ଣ କରିବା ଦରକାର? ସେ ସାହସ କୋଉଠୁ ଜୁଟେଇବେ, ଆସିକି କାହାକୁ କହିବେ? ନର୍ମାଲ ପୋଲିସ ଷ୍ଟେସନ ଯିବେ ନା ଆଉ କାହା ପାଖକୁ ଯିବେ? ତା ପାଇଁ କ'ଣ?
ପ୍ରଥମେ ଆମର ଯେଉଁ ସିଷ୍ଟମେଟିକ୍ ପ୍ରୋସେସ୍ ଅଛି ଡୋମେଷ୍ଟିକ୍ ଭାଓଲେନ୍ସରେ, ମୁଁ ତାକୁ ପ୍ରୋସେସଟା ଆଗ ପ୍ରଥମେ କହିଦେଉଛି। ଯଦି କିଏ ଗୋଟେ ସ୍ତ୍ରୀ ଲୋକ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି ବା ହେବାକୁ ପ୍ରୋନ୍ ବି ଅଛନ୍ତି, ସିଏ ନିଜେ ଯାଇକି ପୋଲିସ ଷ୍ଟେସନ ଯାଇପାରିବେ କିମ୍ବା ଆପଣ ଯାଇପାରିବେ, ପ୍ରୋଟେକ୍ସନ୍ ଅଫିସର ଅଛନ୍ତି ପ୍ରତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଯିଏକି ଜଣେ ଲେଡ଼ିଜ୍, ତାଙ୍କ ପାଖକୁ ଯାଇପାରିବେ। କୌଣସି NGO ପାଖକୁ ବି ଆପଣମାନେ ଯାଇପାରିବେ ଯେଉଁମାନେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି। କିନ୍ତୁ ପ୍ରକୃତରେ କେବଳ ଯେ ମହିଳାଟି ଯିବ ଆଉ ଯଦି ସିଏ କମ୍ପ୍ଲେନ୍ ଦେଲା ସେଇଟା ହେବ ନୁହଁ। ତା ମାନେ ତା ପାଖରେ ଥିବା କିଏ ଯଦି ସେ ଦେଖୁଛି ଯେ ମହିଳାଟି ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛି, ନିଜେ ଯାଇପାରୁନି, ତା ପକ୍ଷରୁ ଅନ୍ୟ ବି କିଏ ଯାଇକି ପୋଲିସରେ କହିପାରିବ ବା ଡାଇରେକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ଯାଇପାରିବ କିମ୍ବା ପୋଲିସଙ୍କ ପାଖକୁ ଯାଇପାରିବ। ତାର ପ୍ରୋସିଜିଓର ହେଉଛି, ଯେତେବେଳେ ଗୋଟେ ମହିଳାଟି ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛି ବୋଲି ଗୋଟେ ଯାଉଛି, ଗୋଟେ ଲିଖିତ ଦରଖାସ୍ତ ଦେଉଛି, ତାର 3 ଦିନ ଭିତରେ ଯେ ମାଜିଷ୍ଟ୍ରେଟ୍ ଅଛନ୍ତି, ସିଏ ହେଉଛନ୍ତି ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ଜଣେ, ସିଏ ପ୍ରଥମେ ତାର ତାରିଖ 3 ଦିନ ଭିତରେ ଧାର୍ଯ୍ୟ କରିବେ ପ୍ରଥମ ଶୁଣାଣିର ତାରିଖ। ତାପରେ 60 ଦିନ ଭିତରେ ସେ କେସ୍କୁ ଡିସ୍ପୋଜ୍ ଅଫ୍ କରିବେ। ତ ଗୋଟେ ମହିଳାଟି ଧର ଆସିଲା, ପହଞ୍ଚିଲା ମାଜିଷ୍ଟ୍ରେଟ୍ ପାଖ, ପୋଲିସ ଷ୍ଟେସନରେ ପହଞ୍ଚିଲା, ପ୍ରଥମେ କ'ଣ ହେବ ନା ତାକୁ କ'ଣ ଦରକାର? ପ୍ରଥମେ ତାକୁ ଦରକାର ପ୍ରଥମେ ମାନେ କ'ଣ, ତାର ଯଦି ଫିଜିକାଲ ଭାଓଲେନ୍ସ ହେଇଛି, ତାକୁ ଡାକ୍ତରଖାନା ଯିବା ଦରକାର। ସେ ସହାୟତା ପ୍ରଥମେ ମାଗଣାରେ ଯୋଗାଇ ଦିଆଯିବ। ତାଙ୍କର ନେକ୍ସଟରେ ଆସିବ, ସିଏ ରହିବ କେଉଁଠି? ଯଦି ଘରେ କଳି ହେଇଛି, ସେ ଘର ଛାଡ଼ିକି ପଳେଇ ଆସିଛି, ତ ଘରକୁ ଫେରିଯିବାଟା କେବେ ସମ୍ଭବ ନୁହଁ। ତେଣୁକରି ତାଙ୍କୁ ଯେଉଁ ସେଲ୍ଟର ହୋମ୍ ଅଛି, ସେ ସେଲ୍ଟର ହୋମ୍କୁ ପଠାଯିବ। ଥାର୍ଡ଼ରେ ଆସିବ, ସେ ଯଦି କେସ୍ ଲଢ଼ିବ ମାଜିଷ୍ଟ୍ରେଟ ପାଖରେ, ଯଦି କେସ୍, ତାକୁ ଗୋଟେ ଓକିଲ ଦରକାର, ସେ ପଇସା କେଉଁଠୁ ଆଣିବ? ତ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଅଛି, ଯେଉଁଟା ମହିଳାମାନଙ୍କୁ ମାଗଣା ଓକିଲ ପ୍ରଦାନ କରନ୍ତି। ତ ସେ ଏଇ ତିନୋଟି ଥ୍ରୁରେ ଦେଇକି ପ୍ରଥମେ ଯିବ। ତାପରେ ନେକ୍ସଟ ଆସିବ, ଯେତେବେଳେ ମାଜିଷ୍ଟ୍ରେଟ୍ ଶୁଣାଣି କରିବେ, ସେ କ'ଣ କ'ଣ ତାକୁ ଅଧିକାର ତାକୁ ମିଳିପାରିବ। ପ୍ରଥମ ହେଉଛି ଗୋଟେ ସୁରକ୍ଷାଗତ ଅଧିକାର। ସୁରକ୍ଷାଗତ ଅଧିକାର ମାନେ ତାର ଯିଏ ଡୋମେଷ୍ଟିକ୍ ଭାଓଲେନ୍ସରେ ଯେଉଁ ମହିଳାଟି ଶିକାର ହେଇଛି, ତାର ଯିଏ ପ୍ରତିପକ୍ଷ, ସେ ତାକୁ ଆସି ବିଭିନ୍ନ ଉପାୟରେ ଡରେଇବା, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କ'ଣ ହଉ, ତାକୁ ସବୁ ଧମକା ଧମକି କରିବେ। ସେଥିପାଇଁ ତାକୁ ସେ ସୁରକ୍ଷା ଦେବେ। ମାଜିଷ୍ଟ୍ରେଟ୍ ଅର୍ଡ଼ର କରିବେ ଯେ ସିଏ ଯେଉଁ ଏରିଆରେ ଅଛି, ସିଏ ଯେଉଁ ଜାଗାରେ ଅଛି, ସେ ନା ସେ ଲୋକଟି ସେଠି ଫିଜିକାଲି ଯାଇପାରିବ ନା କୌଣସି ଇଲେକ୍ଟ୍ରୋନିକ୍ ଫୋନ୍ ହଉ କି ମେଲ୍ ହଉ ମାଧ୍ୟମରେ ସେ ତାକୁ ଧମକେଇ ପାରିବନି। ଏଇଟା ଗୋଟେ ହେଇପାରିବ। ଆଉ ଗୋଟେ ଆସିବ ଚାଇଲ୍ଡ କଷ୍ଟୋଡ଼ି ଆସିପାରିବ। ଯଦି ଗୋଟେ ଛୁଆଟେ ଅଛି, ସେ ଛୁଆ କାହାକୁ ଯିବ? ଯଦି ବହୁତ ଛୋଟ ଛୁଆ, ନିଶ୍ଚିତ ସେ ମା ପାଖକୁ ଯିବ, କିନ୍ତୁ ବାପାର ରହିବ ତାକୁ ଭିଜିଟିଂ ପାୱାର ସେ ରହିବ ବାପାର, କିନ୍ତୁ ସେ ମା ପାଖରେ ହିଁ ରହିବ। ଆର୍ ତାର ସବୁ ଯେଉଁ ଖର୍ଚ୍ଚ, ଆର୍ଥିକ ଖର୍ଚ୍ଚ ସିଏ ବାପା ଭରଣ କରିବ। ତାପରେ ଆସୁଛି ତାଙ୍କର ଆଉ ଗୋଟେ ଅଧିକାର ଯେ ଫାଇନାନ୍ସିଆଲ ସିକ୍ୟୁରିଟି, ଯେଉଁ ଯାହାର ତାର କିଛି କ୍ଷତି ହେଇଛି, ଧର ତାର ସ୍ତ୍ରୀ ଧନକୁ ମାନେ ସେ ନଷ୍ଟ କରିଦେଇଛି, ଖର୍ଚ୍ଚ କରିଦେଇଛି ନେଇକି, କି ତା ବ୍ୟାଙ୍କ ଆକାଉଣ୍ଟ ହଉ କି ଆଉ କୌଣସି ପ୍ରକାର ତାର ଜମି ବାଡ଼ି ଯଦି ତା ନାଁରେ କିଛି ଥିଲା, ଦିଆ ହେଇଥିଲା, ଆଣିଥିଲା କି କ'ଣ ତାର ବାପ ଘରୁ, ତାକୁ ସବୁ ଇଏ କରିଦେଇ ତାର କମ୍ପେନସେସନ୍ ବି ସେମାନେ ଦେବେ। ତା ଛଡ଼ା ମେଣ୍ଟେନାନ୍ସ, ଯେଉଁଟାକି ଗୋଟେ ସ୍ତ୍ରୀର ଚଳିବା ପାଇଁ, ଗୋଟେ ଲୋକଟେ ଚାକିରି କରୁଛି, ହୋଲସମ୍ ହଉ କିମ୍ବା ଗୋଟେ ଚାକିରି କରୁଛି, ଯଦି ମନ୍ଥଲି ପାଉଛି, ତାହେଲେ ସେ ତାର ସ୍ତ୍ରୀକୁ ଦେବ। ଏଇ ତିନୋଟି ଚାରୋଟି ଅର୍ଡ଼ର କରିପାରିବେ। ଆଉ ଗୋଟେ ଅଛି ଅଂଶୀଦାର ଗୃହରେ ରହିବା ପାଇଁ, ମାନେ ସ୍ତ୍ରୀ ଲୋକଟି ଚାହିଁବନି ଯେ ମୁଁ ସେଲ୍ଟର ହୋମ୍ରେ ରହିବି, ସେ ଗୋଟେ ଛୁଆଟେ ଅଛି, କୁଆଡ଼େ ଯାଇକି ସେଲ୍ଟର ହୋମ୍ରେ ରହିବ? ସେ ନିଜ ଘରେ ରହିବ। ତାକୁ ଅର୍ଡ଼ର କରିପାରିବେ ମାଜିଷ୍ଟ୍ରେଟ୍, ଯାହା ସେ ଯେଉଁ ଘରେ ଥିବ ସେଇ ଘରର ଗୋଟେ ପୋର୍ସନରେ ଇଏ ମା ଛୁଆ ରହିପାରିବେ କି କେବଳ ମା ରହିପାରିବ। ଯଦି ମା ଛୁଆ ଅଛନ୍ତି ମା ରହିବେ, ଯଦି କେବଳ ସ୍ତ୍ରୀ ଲୋକଟି ଅଛି ସେ ସ୍ତ୍ରୀ ଲୋକଟି ସେ ରହିବ, ତାକୁ କେହି ଆଉ ସେ ଘରୁ ବାହାର କରିପାରିବେନି। ଏଇ ତିନି ଚାରିଟି ଅର୍ଡ଼ର ଦେଇଥାନ୍ତି। ଯଦି ସେଇ ଅର୍ଡ଼ରରେ ମହିଳା ଜଣକ ସାଟିସ୍ଫାଏ ନୁହଁ, ତାହେଲେ 30 ଦିନ ପରେ ସେ ଯାଇକି ତାର ଉପର କୋର୍ଟରେ ପୁଣି ଆଉ ଥରେ ତାକୁ ସେ ଅପିଲ କରିପାରିବ।
ଆପଣଙ୍କ ନିଜସ୍ୱ ଅନୁଭୂତିରୁ କିଛି କେସେସ୍ ବିଷୟରେ ନାଁ ନ ନେଇ କହିପାରିବେ, ଯୋଉଠି ମାନେ ଭାୟୋଲେନ୍ସ ଘଟିଛି ଏବଂ ଲୋକ କମ୍ପ୍ଲେନ୍ କରିବା ହେତୁ ତାଙ୍କୁ ସୁଫଳ ମଧ୍ୟ ମିଳିଛି?
ହଁ, ମୁଁ ତ ଆକ୍ଚୁଆଲି କାଉନସିଲିଂ ଫିଲ୍ଡରେ ଅଛି। ଆଗରୁ କ'ଣ ହେଲା ନା, ଯେତେବେଳେ ପ୍ରଥମେ ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହେଲେ, ନୂଆ ଲ ଆସିଲା, ତାପରେ ବହୁତ ବେଶୀ ଲୋକଙ୍କର ଜ୍ଞାନ ନଥିଲା। ସେମାନେ କ'ଣ କରନ୍ତି, ସିଧା ପୋଲିସ ପାଖକୁ ପଳେଇବେ, ପୋଲିସରେ ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ଦେଇଦେବେ। ତ ଆଗରୁ ଥିଲା ଯେ ଇମିଡ଼ିଏଟ୍ ଆରେଷ୍ଟ ହେଉଥିଲେ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ରେ, କାହିଁକିନା ଡୋମେଷ୍ଟିକ୍ ଭାୟୋଲେନ୍ସଟାକୁ ଯେହେତୁ ସେ ଘର ଭିତରେ ଘଟୁଛି, ତାକୁ କିଏ ଦେଖୁଛି, ତାର ପ୍ରୁଫ୍ କୁଆଡ଼େ ପାଇବେ ଲୋକ? ତେଣୁ ସେ ଯେତେବେଳେ ପୋଲିସଙ୍କ ପାଖକୁ ଯାଆନ୍ତି, ପୋଲିସ ତାଙ୍କୁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ସେମାନେ ଆରେଷ୍ଟ ହେଇଯାଆନ୍ତି। ଗୋଟେ ଥରେ ଯଦି ଆରେଷ୍ଟ ହେଇଗଲେ ଜଣେ, ଆପଣ ଭାବନ୍ତୁ, ଗୋଟେ ସ୍ତ୍ରୀ ଲୋକଟେ ରାଗିକିରି କଳି ଝଗଡ଼ା କରି ଘରେ ଆସିଲା, ସିଧା ପୋଲିସକୁ ଦେଲେ। ଅଛନ୍ତି ମେଣ୍ଟାଲି ବହୁତ ରାଗି ଝିଅମାନେ ଅଛନ୍ତି, ଆସିଲେ ସିଧା କେସ୍ ଦେଇଦେଲେ। କେସ୍ ଦେଇଦେଲେ, ସେମାନେ ଶାଶୁ ଶ୍ୱଶୁର ଘର ଲୋକ ଆରେଷ୍ଟ ହେଇଦେଲେ। ଆଉ ଯେତେବେଳେ କେସ୍ ବି ଯେତେବେଳେ ଦିଏ, ସେଇଟା ଗୋଟେ ଠିକ୍ କେସ୍ ବୋଲି ବି ଆମେ କହିପାରିବୁନି, ଯେହେତୁ ରାଗ ମଣ୍ଡି ସ୍ୱାମୀ କ'ଣ କହିଛି, ସେ ଶାଶୁ ନାଁରେ, ଶ୍ୱଶୁର ନାଁରେ, ନଣନ୍ଦ ନାଁରେ, ଦିଅର ନାଁରେ, ସମସ୍ତଙ୍କ ନାଁରେ ଲେଖିଦେଲେ। ତ ସମସ୍ତେ ଆରେଷ୍ଟ ହୁଅନ୍ତି, ସମସ୍ତେ ବେଲ୍ ହୁଅନ୍ତି। ଏଇଭଳି ପରିସ୍ଥିତିରେ ଗୋଟେ ଝିଅ ଘରକୁ ଫେରିବାର ବାଟ ତାର ବନ୍ଦ ହେଇଯାଏ ଶ୍ୱଶୁର ଘରର। ଗୋଟେ ଛୋଟ ଜିନିଷ ଯୋଉଟା କି ନଖରେ, ଯୋଉ ଆମ ଓଡ଼ିଆର କହୁ ଯେ ନଖରେ ଛିଣ୍ଡିବା କଥା, ତାକୁ ସେ କଟୁରୀ ଲଗେଇ ହାଣିବା ଯାଏ। ତାପରେ ଯେତେବେଳେ ତା ଘରକୁ ଯିବାର ତାର ସେଠି ବାଟଟା କ୍ଲୋଜ ହେଇଗଲା, ତାର କିଛି ଦିନ ପରେ ସେ ଯେତେବେଳେ ତା ନିଜ ଭୁଲଟା ବୁଝେ ଆଉ ଭାବିବ ଯେ ମୁଁ ନାଇଁ ନାଇଁ, ଏଇଟା ଗୋଟେ ଭୁଲ ହେଇଗଲା, ଆଉ ମୁଁ ଯିବି ଆଉ ଥରେ ଶ୍ୱଶୁର ଘର ବୋଲେ, କାହିଁକିନା ତାମାନେ ତା ଉପରେ ଆକ୍ଚୁଆଲ ଭାয়োଲେନ୍ସ ସେମିତି କିଛି ହେଇନାହିଁ। ଛୋଟ ମୋଟ ତ ଗାଳି ସମସ୍ତେ ଦଉଛନ୍ତି, ହଜବେଣ୍ଡ ୱାଇଫ କି ଦଉଛି, ୱାଇଫ ହଜବେଣ୍ଡକୁ ବି ଦଉଛି। କିନ୍ତୁ ଯେତେବେଳେ ସେ ଭାବିବ ଆଉ ସେତେବେଳେ ସେ ଶ୍ୱଶୁର ଘର ଲୋକ ତାକୁ ଯିଏ ଜେଲରେ ପୁରେଇଛନ୍ତି, ସିଏ ଯୋଉ ହାରାସମେଣ୍ଟର ସମ୍ମୁଖୀନ ହୋଇଛନ୍ତି ଜେଲରେ ଥାଇକି ହଉ, ଆସିଲା ପରେ ତାଙ୍କର ପଡ଼ୋଶୀ ଅଲଗା ପରିବାର ଲୋକ, ସେ ତାକୁ ଆକ୍ସେପ୍ଟ କରିବେ ତ ହେଇପାରିବ ନାହିଁ। ସେଇଥିପାଇଁ ପ୍ରଥମେ ଆମର ଗୋଟେ କାଉନସିଲିଂ ସେଣ୍ଟର ଆଗରୁ ବି ଥିଲା, ଯୋଉଟାକି ପ୍ରାଇଭେଟ ଥିଲା। ଆମର ଡିସିପି ଅଫିସରେ ଗୋଟେ ଏଇଖିଣା କାଉନସିଲିଂ ସେଣ୍ଟର ଚାଲିଛି, ଏନଜିଓର ସେଟା ମାଧ୍ୟମ ବୋଲି। ତ ସେଇଠି ମୁଁ କାଉନସିଲର ଥିଲି ଦେଢ଼ ବର୍ଷ କାଳ। ତାପରେ ମୋର ଆକ୍ସିଡେଣ୍ଟ ପରେ ମୁଁ ତାକୁ ଛାଡ଼ିଲି, ନହେଲେ ସେଠି ଭଲ କାଉନସିଲିଂ ସେଠି ଯେଉଁମାନେ ସବୁ, ସେଥିପାଇଁ ଯେଉଁମାନେ ସବୁ 30ଟା ଆମର ଅଛି ପୋଲିସ ଷ୍ଟେସନ ଯେଉଁ କମିଶନରେଟ୍ ଅଣ୍ଡରରେ, କଟକରେ ଗୋଟେ, ଭୁବନେଶ୍ୱରରେ ଗୋଟେ ଅଛି, ତ ସେମାନଙ୍କ ପାଖକୁ ଯେଉଁମାନେ ଫାଷ୍ଟ ଏ ଭାয়োଲେନ୍ସ କେସ୍ ନେଇଯାଆନ୍ତି, ସେମାନେ ଆଗ କାଉନସିଲିଂ ପାଇଁ ପଠାନ୍ତି ଯେ ଆପଣ ଯାଇକି ଆଗ କାଉନସିଲିଂରେ ବସନ୍ତୁ, ତାପରେ କାଉନସିଲିଂରେ ଯାହା ଡିସିସନ୍ ହେବ ସେ ଅନୁସାରେ ଯିବ।
କାଉନସିଲିଂ କ'ଣ? କାଉନସିଲିଂ ପ୍ରୋସେସଟି କ'ଣ?
ହଁ, କାଉନସିଲିଂ ହେଉଛି ଗୋଟେ ପ୍ରୋସେସ୍ ଯୋଉଟାକି ଆଇଡେଣ୍ଟିଫିକେସନ, ପ୍ରୋବ୍ଲେମର ଆଇଡେଣ୍ଟିଫିକେସନଠୁ ଆରମ୍ଭ ହେବ, ଆରମ୍ଭ ହେଇକି ତାର ପ୍ରୋବ୍ଲେମ ସଲ୍ୟୁସନ୍ ଯାଏଁ ଯିବ। ତ ପ୍ରୋବ୍ଲେମ ସଲ୍ୟୁସନର ମାନେ ନୁହେଁ ଯେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କରିକି ଆସିଲେ, କାଉନସିଲିଂରେ ବସିଲେ ଆଉ ସେମାନେ ଏକାଠି ହେଇଗଲେ, ସେଇଟା ତା ଅର୍ଥ କାଉନସିଲିଂ ସକ୍ସେସ୍ ହେଲା, ତା ଅର୍ଥ ସେଇଆ ନୁହଁ। ଗୋଟେ କାଉନସିଲିଂର ମାନେ ଗୋଟେ ସ୍ତ୍ରୀ ଲୋକର ନିଜର କୋଉଠି ଲୁପ୍ ହୋଲ୍ ଅଛି ସିଏ ଜାଣିବ, ଲୋକଟି ବି ତାର ଲୁପ୍ ହୋଲ୍ ଜାଣିବ। ତ ଚାହିଁଲେ ସେମାନେ ଦି ଜଣ ଯାକ ପୁଣି ମିଶି ଯାଇପାରିବେ। ଇନ୍ କେସ୍ ନ ମିଶିଲେ ବି ତାହେଲେ କୋଉଠିକି ଯିବେ? ତାଙ୍କର ଧର ଗୋଟେ କେସ୍ ଏଇଖିଣା ଲଗେଇଲେ, ସ୍ୱାମୀ କହିବ ମୁଁ ମାନେ ଡିଭୋର୍ସ ଦେବି, ସ୍ତ୍ରୀ କହିବ ମୁଁ ଦେବି ନାହିଁ। ତାହେଲେ ଯେମିତି ବର୍ଷ ବର୍ଷ କାଳେ ସେ ସେଠି କୋର୍ଟରେ ହିଁ ଲଢ଼େଇକିରି ସମୟ ବର୍ବାଦ କରୁଥିବେ। ତାର ସବୁଠୁ ଭଲ ବାଟ ହେଉଛି, ଇନ୍ କେସ୍ ତମେ ରହିପାରୁନାହଁ, ତାହେଲେ ଭଲରେ ଅଲଗା ହେଇଯାଅ, that two ଯୋଉଟା ଆମର କହୁଛନ୍ତି ମ୍ୟୁଚୁଆଲ ଡିଭୋର୍ସ। ସେଇଟା ଯଦି ସେଇଟା ନ ହେଉଛି, ତାହେଲେ ପୋଲିସ ଷ୍ଟେସନ ଯିବ। ମାନେ ଅତ୍ୟଧିକ ଧର ମାଡ଼ପିଟ ହେଉଛି ଆଉ ତାକୁ ତ ଆମେ କମ୍ପ୍ରମାଇଜ କରିପାରିବାନି, ତାହେଲେ ସେଇଟା କେସ୍ ଆଡ଼କୁ ସେଟା ଯିବ। ତ ପ୍ରଥମେ କାଉନସିଲିଂଟା ହେଉଛି ଗୋଟେ ସବୁଠୁ ଭଲ ଜାଗା ଆଜିକାଲି। ଏଇଟା ତ ଡୋମେଷ୍ଟିକ୍ ଭାয়োଲେନ୍ସର କାଉନସିଲିଂ ଯାଉଛି। ଆଉ ସେଥିପାଇଁ ଆଉ ଗୋଟେ ଅଛି ପ୍ରି ମ୍ୟାରିଟାଲ କାଉନସିଲିଂ। ସବୁ ଜାଗାରେ ଆପଣ କାଉନସିଲିଂ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସେଇଟା that two ପ୍ରଫେସନାଲଙ୍କ ଦ୍ୱାରା ହେବା କଥା। ଯୋଉ କହୁଛନ୍ତି ଯେ ସମସ୍ତେ କହୁଛନ୍ତି ଆମେ କାଉନସିଲିଂ କରୁଛୁ,
ଲୟର ମାନେ ପ୍ରାୟ କହିଦିଅନ୍ତି କି ଆମେ ବି କାଉନସିଲିଂ ଦେଇଦେବୁ।
ହଁ, କିନ୍ତୁ କିଛି ପ୍ରୋସେସ ସେମାନେ ଜାଣିଥାନ୍ତି, କିନ୍ତୁ କାଉନସିଲର ମାନେ ହେଉଛି ଗୋଟେ ପ୍ରଫେସନାଲ କୋର୍ସ ସେଇଟା। ତ ସେଇଟାକୁ ମୁଁ ଆପଣଙ୍କୁ ଏଇଠି ବସି କାଉନସିଲିଂ କରିପାରିବିନି। କାଉନସିଲିଂର ଗୋଟେ ସେପାରେଟ ରୁମ୍ ରହିବ, ତାର କଲର ହବା କେମିତି ରୁମ୍ରେ ଦରକାର, କେମିତି I two I contact କରିକିରି କାଉନସିଲିଂ ହବ। କାରଣ କାଉନସିଲିଂର ପ୍ରୋସେସ ହେଉଛି, ଧର ଆମେ 45 ମିନିଟ୍ କି ଘଣ୍ଟାଟେ ଗୋଟେ କାଉନସିଲିଂର ଗୋଟେ ସେସନ୍ ନେବୁ, ତା ଭିତରୁ ଆପଣଙ୍କର ସିଏ ଯଦି କହିବେ 45 ମିନିଟ୍, ଗୋଟେ ଘଣ୍ଟାଙ୍କର କାଉନସିଲିଂ ସେସନରେ ଆମେ 15 ମିନିଟ୍ କହିବୁ ତା ଦେହରେ। ତ କାଉନସିଲିଂର ହେଉଛି ଶୁଣିବା ଅଧିକା, କହିବା କମ୍। କାରଣ ସେମାନେ ଆସିବେ, ଯେଉଁ ମୁଡ଼ରେ ଆସୁଛନ୍ତି, ସେମାନେ ଆଗ ଜିନିଷଟାକୁ ଭେଣ୍ଟିଲେଟ୍ କରିବେ। ସେଇ ଭେଣ୍ଟିଲେଟ୍ରେ ଆପଣଙ୍କର 50% ପ୍ରୋବ୍ଲେମ୍ ସେଇଠି ସଲ୍ଭ ହେଇଯାଇଥିବ, ସେ କାମ୍ ଡାଉନ୍ ହେଇଯାଇଥିବ। ମୁଁ ଗୋଟେ କେସ୍ କହୁଛି। ଗୋଟେ ଶହୀଦନଗର ଥାନାରେ ଜଣେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କରିକି ଆସିଥିଲେ, ପୁରା ଜୋରଦାର ଗଣ୍ଡଗୋଳ ତାଙ୍କର ସେଠି। ସେ ସାର୍ ତାଙ୍କୁ ଯେତେ ବୁଝେଇ ବୁଝେଇ ଆଉ ପାରିଲେନି। ତାପରେ କହିଲେ ଆମ ମାଧ୍ୟମ କାଉନସିଲିଂ ସେଣ୍ଟରକୁ ପଠେଇଲେ। ଆମେ ତାଙ୍କୁ ବସେଇଲୁ, ଯାହା ସେମାନେ ଦେଖେଇବା କଥା ତାଙ୍କର ସବୁ ପ୍ରୁଫ୍ ଦେଖେଇଲେ। ସେ ଲୋକଟି ତା ଘରେ କେମିତି ସ୍ତ୍ରୀ ଉତ୍ପାତ କରେ ବୋଲି ଟିକେ କ୍ୟାମେରା ଫ୍ୟାମେରା ଲଗେଇକି ତାକୁ ବି ରଖିଥିଲା। ତ ଅଧଘଣ୍ଟେ 45 ମିନିଟ୍ କାଉନସିଲିଂ ସେସନ୍ ଯେତେବେଳେ ଆପଣ ଶୁଣିବେ, ଆପଣ ଜାଣିଦେବେ ଏଇଠି ପ୍ରୋବ୍ଲେମଟା କ'ଣ ଅଛି, ଶୁଣିଲା ପରେ ଜଣା ପଡ଼ିଯିବ। ତ ଆମେ ସେଇଠୁ ତାଙ୍କୁ ବୁଝେଇଲୁ। ଆମେ କହିଲୁ, ନାଇଁ, ଆପଣ ଦେଖନ୍ତୁ, ଯଦି ରହିପାରିବା କଥା ରହନ୍ତୁ, ନହେଲେ ମ୍ୟୁଚୁଆଲ ଡିଭୋର୍ସ ଆପଣ ନେଇଯାଆନ୍ତୁ, ଅଲଗା ଇଏରେ ହଇରାଣ କରନ୍ତୁନି, ପୁଣି ଲିଗାଲ ଇଏରେ ଫସିବେ। ସେ ଝିଅଟି ଚାକିରି କରୁଥିଲା ବମ୍ବେରେ, ସେ ଗଣ୍ଡଗୋଳ ବହୁତ ଜିନିଷ ଏମିତି। ଯାହା ହଉ, ସେଇଟା ଗୋଟେ ବୋଧେ ସେମାନେ ଫାଇନାଲି ମ୍ୟୁଚୁଆଲ ଡିଭୋର୍ସ ନେଇଗଲେ, ମୋତେ ଯାହା ମନେ ପଡ଼ୁଛି। ତାପରେ କିଛି ଦିନ ପରେ ମୋତେ ଦେଖାହେଲେ ଆମର ଆଇଆଇସି ଯିଏ ଶହୀଦନଗର ଥାନାର। ତାପରେ କହିଲେ, ମ୍ୟାଡ଼ାମ୍, ଗୋଟେ କେସ୍ ପଠେଇଥିଲି, କ'ଣ ହେଲା? ମୁଁ କହିଲି, ସେଇଟା ହେଇଗଲା ସମାଧାନ। ନା, ଆପଣମାନେ କ'ଣ ଯାଦୁ ଜାଣିଛନ୍ତି? ମୁଁ ଏତେ ସେଠି ବୁଝେଇଲି, କିଛି ହେଲାନି, ଆପଣ କେମିତି ସମାଧାନ କଲେ? ତ ଆମେ ତାଙ୍କୁ ଏଇ ଜିନିଷ କହିଥିଲୁ। ମୁଁ କହିଲି, ସାର୍ ଦେଖନ୍ତୁ, ଗୋଟେ ପୋଲିସ ଷ୍ଟେସନ ଭାଇବ୍ରେସନ କେମିତି, ଯିଏ ବି ସେଠିକି ଆସୁଛନ୍ତି ରାଗ, କେହି ଖୁସିରେ ଆସନ୍ତିନି ପୋଲିସ ଷ୍ଟେସନ। ଗୋଟେ ସେ ଗୋଟେ ନେଗେଟିଭ ଆଟମୋସ୍ଫିୟର ସେଠି। ଆପଣ ଯେତେ କଥା କହିଲେ ଆଜ୍ଞା, ସେ ସେଠି ଶୁଣିବେନି। ନା ଆପଣଙ୍କର ଏତିକି ସମୟ ଅଛି, ଆପଣ ସେ ଦୁଇ ଜଣଙ୍କୁ ସମୟ ଦେଇ ଧୈର୍ଯ୍ୟର ସହିତ ଶୁଣିବେ କି ତାଙ୍କୁ କ'ଣ ଆଡ଼ଭାଇସ୍ ଦେବେ? ତ ଆମର ଏଇ ଯୋଉଠି କାଉନସିଲିଂ ସେଟଅପ୍ଟା, ଏଇଟା ଗୋଟେ ଅଲଗା ସେଟଅପ୍ ବା ଅଲଗା ଆଟମୋସ୍ଫିୟର, ସେଇଥିପାଇଁ ଏଠି କାଉନସିଲିଂ ସକ୍ସେସ୍ ହେଉଛି। ତ ଏଇଟା ହେଉଛି କାଉନସିଲିଂଟା ହେଉଛି ଗୋଟେ ବହୁତ ଭଲ ଜିନିଷ। ଆଜିକାଲି ତ ପ୍ରି ମ୍ୟାରିଟାଲ କାଉନସିଲିଂ ହେଉଛି। ଆପଣ ଦେଖନ୍ତୁ, ଆଜିକାଲି ପିଲା ଯେଉଁ କାହା ପାଖରେ ପେସେନ୍ସ ନାହିଁ। ସମସ୍ତେ କେଉଁଠି ୱାର୍କ ଫିଲ୍ଡରେ କଲେ, ଲଭ୍ ମ୍ୟାରେଜ୍ କଲେ, ନା ଆଗ ପଛ ଦେଖୁଛନ୍ତି, ନା ପଛ ଦେଖୁଛନ୍ତି, ନା ଷ୍ଟାଟସ୍ ଦେଖୁଛନ୍ତି, କିଛି ନାହିଁ, ବାହା ହେଇଗଲେ। 15 ଦିନ ଯାଇନଥିବ, ମାସେ ଯାଇନଥିବ, ଆରମ୍ଭ ହେଇଯିବ ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍। ସେମାନେ ଜାଣିପାରନ୍ତିନି ଯେ ଗୋଟେ ବାହାଘର ଗୋଟେ ରେସ୍ପନ୍ସିବିଲିଟି ଆମର, ଏଇଟା କଣ୍ଟ୍ରାକ୍ଟ ମ୍ୟାରେଜ୍ ନୁହଁ ଯେ ଆମେ କିଛି ଦିନ ପରେ ଏଠି ଛାଡ଼ିଦେବୁ। ଆପଣ ବାହାରେ ଦେଖନ୍ତୁ, ଆମେରିକା ହଉ କି ଅଲଗା, ତାଙ୍କର ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ୍ ଯେହେତୁ ସେମାନଙ୍କର ଆଗରୁ ସେମାନେ ସବୁ ଫିକ୍ସ ହେଇଯାଇଥାଏ ଯେ ଯଦି ଆମେ ଫ୍ୟୁଚରରେ ଅଲଗା ହେବା, କେମିତି ଅଲଗା ହେବା, ତ ପିଲାର କଷ୍ଟଡି କିଏ ନେବ, କ'ଣ କମ୍ପେନସେସନ୍ କିଏ ଦେବ କି ନେବ, ତ ଏଗୁଡ଼ା ସବୁ ତାଙ୍କର ରହିଯାଇଥାଏ ବାହାର କଣ୍ଟ୍ରି ମାନଙ୍କରେ। ତ ତାଙ୍କର ଯେତେବେଳେ ଗଣ୍ଡଗୋଳ ହୁଏ, କିଛି ଅସୁବିଧା ହୁଏନି, ସେଇଟା ବହୁତ ଜଲ୍ଦି ସଲ୍ଭ ହେଇଯାଏ, ଅଲରେଡ଼ି ହେଇକି ଥାଏ। କିନ୍ତୁ ଆମମାନଙ୍କର ଦେଶରେ ତ ଏଇଟା ଏପର୍ଯ୍ୟନ୍ତ ହେଇନି, ଆମର ତ ଲାଇଫ୍ ଟାଇମ୍ କଣ୍ଟ୍ରାକ୍ଟ। ତେଣୁକରି ତୁମେ ଯେତେବେଳେ ବାଡ଼ିଆ ବାଡ଼ି ହେଇକିରି ଅଲଗା ହେବାକୁ ଆସୁଛ, ସେମାନେ ଆଗରୁ କ'ଣ ଭାବିଥାନ୍ତି ଯେ ବାହାଘରଟା ଗୋଟେ ପିଲା ଖେଳ ଭଳିଆ ଭାବିଥାନ୍ତି, ଖାଇବେ, ବୁଲିବେ, ମାନେ ମୌଜ ମସ୍ତି କରିବେ। ଯେତେବେଳେ ରେସ୍ପନ୍ସିବିଲିଟି ପଡ଼ିଯାଏ, ଘରର ରେସ୍ପନ୍ସିବିଲିଟି, ଶାଶୁ ଶ୍ୱଶୁରଙ୍କ ରେସ୍ପନ୍ସିବିଲିଟି, ଛୁଆର ରେସ୍ପନ୍ସିବିଲିଟି, ତା ସହିତ ଚାକିରି, ତା ସହିତ ସ୍ୱାମୀ ଯଦି କାମରେ ହେଲ୍ପ ନ କଲା, ତ ଏଇସବୁ ବିଭିନ୍ନ ଇଏ ଯୋଗୁଁ ସେମାନେ ପୁରା ଫସିଯାଆନ୍ତି, ପୁରା ଏକ୍ସଷ୍ଟ ହେଇଯାଆନ୍ତି। ତାପରେ ଲାଗିଲା ତାଙ୍କ ଭିତରେ ପାଟିତୁଣ୍ଡ, ଗଣ୍ଡଗୋଳ, ମାଡ଼ଗୋଳ, ତାପରେ ଆସିକି ପହଞ୍ଚିବେ କାଉନସିଲିଂ ସେଣ୍ଟରରେ। ତ ସେଥିପାଇଁ ଆମେ ଗୋଟେ ମ୍ୟାରେଜ କାଉନସିଲିଂ ଯୋଉଟା ଅଛି, ପ୍ରି ମ୍ୟାରିଟାଲ କାଉନସିଲିଂ, ସେଇଟାକୁ ବି ଆଜିକାଲି ବହୁତ ପିଲା ଆଭେଲ କରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ଦିଗ ପ୍ରତି ଆସିବି ଭାଇଲେନ୍ସର, ଡୋମେଷ୍ଟିକ ଭାଇଲେନ୍ସର, ଯୌତୁକ ଜନିତ ନିର୍ଯାତନା। ଗୋଟେ ଟାଇମ୍ ଥିଲା 90sରେ ବହୁତ ଶୁଣାଯାଉଥିଲା, ବଧୂ ହତ୍ୟା, ପୋଡ଼ିକି ମାରିଦେଲେ, କରିଦେଲେ। ଏବେ ସେ ସିଚୁଏସନ କେମିତି, ଏବେ ବି ହଉଛି?
ଏବେ ବି ହଉଛି, ହଉନି ବୋଲି କହିପାରିବାନି, କିନ୍ତୁ ଦେଖାଯାଉନି ଆଖି। ଆଜିକାଲି ତ ସମସ୍ତଙ୍କର ଗୋଟେ ଗୋଟେ ଛୁଆ, ସେମାନେ ବହୁତ ଏମିତିରେ ବି ଦଉଛନ୍ତି। ଆଉ କିନ୍ତୁ ସେଇ ଯୋଉ ସିଚୁଏସନରୁ ତାର ବହୁତ ପରିବର୍ତ୍ତନ ହେଇଛି। କିନ୍ତୁ ଗାଁ ମାନଙ୍କରେ ଏବେ ବି ଅଛି। ଏଜୁକେଟେଡ ସୋସାଇଟି ଟିକେ କମ୍ ଅଛି, କିନ୍ତୁ ଗାଁ ମାନଙ୍କରେ ଏବେ ବି ଅଛି। ସେମାନେ ମାଗୁଛନ୍ତି, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ଏସବୁ କେସ୍ ଶୁଣିବାକୁ ମିଳୁଛି।
ଆଜ୍ଞା, ସେ ସିଚୁଏସନରେ ଗୋଟେ ଝିଅଟେ ଯଦି ବାହାରିକି ଯାଇଥିବ, ସେ କ'ଣ କରିବ? ତା ପାଇଁ ସେ ସେମ୍ ପ୍ରୋସେସ୍ ନା ଆଉ କିଛି ପ୍ରୋସେସ୍?
ନାଇଁ, ପ୍ରୋସେସ୍ ତ ସେମ୍। ଯଦି ସେଟା ମାନେ ଯୌତୁକ ନେଇନି ଆଉ ତାକୁ ଡାଉରି ପ୍ରୋହିବିସନ୍ ଆକ୍ଟ ଅଛି, ସେଇ କେସ୍ରେ ଆପଣମାନେ ଯାଇକରି ଦେଇପାରିବେ, ଦିଅନ୍ତୁ। ଦେଖନ୍ତୁ, ଡାଉରିଟା କେବଳ ଦବାଟା ଯେତିକି ମାନେ କ'ଣ ଭୁଲ, ନବାଟା ବି ସେତିକି ଭୁଲ। ତ ଯିଏ ଦେଇଛନ୍ତି ତାଙ୍କର ବି ତ ଭୁଲ ଅଛି ନା। ତ ସେମାନେ ସେଥିପାଇଁ କହନ୍ତି ବି ନାହିଁ ଡରିକିରି। କିନ୍ତୁ ମାନେ ଯେତେବେଳେ ବାହାରକୁ ଆସନ୍ତି, ଏ ଡୋମେଷ୍ଟିକ ଭାଓଲେନ୍ସ ହେଇଯାଏ, ସେଇଥିରେ ଚାରିଟା କେସ୍ ସାଙ୍ଗରେ ଯୋଡ଼ିକି ଆମକୁ ଯୌତୁକ ମାଗିଛନ୍ତି, ସତରେ କହୁଛନ୍ତି କି ମିଛରେ କହୁଛନ୍ତି, ସେଇଟା ବି ଯେତେବେଳେ ଦିଆ ହେଇଥିଲା ସେତେବେଳେ ତ ତୁମେ କହିନଥିଲ, କାହିଁକି ଦଉଥିଲ? ତାଙ୍କର ବି ତ ଭୁଲ ଥିଲା ନା। ତେଣୁକରି ସେମାନେ ସେଇଟାକୁ କହନ୍ତିନି ଇନିସିଆଲି, କିନ୍ତୁ ପଛରେ ଯେତେବେଳେ ଅଲଗା ଜିନିଷ ସହିତ ଯୋଡ଼ିକିରି ଏଇଟାକୁ ବି ଗୋଟେ କେସ୍ କରିଦିଅନ୍ତି।
ଭାରତ ଭଳିଆ ଗୋଟେ ଦେଶ ଯୋଉଠି ଆମେ ବାରମ୍ବାର କହୁ ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଦେବୀମାନଙ୍କ ପୂଜା କରାଯାଏ ଆମର ଏଠି ଏତେ ପରିମାଣରେ ଡୋମେଷ୍ଟିକ ଭାୟୋଲେନ୍ସ ହବାର କାରଣ କ'ଣ ଆଉ ଏଇଟା ବଢ଼ି ବଢ଼ି କାହିଁ ଚାଲିଛି?
ଦେଖନ୍ତୁ, ଏଇଟା ତ ୱାର୍ଲଡ ୱାଇଡ ଡୋମେଷ୍ଟିକ ଭାୟୋଲେନ୍ସ ଅଛି। ତ କେବଳ ଭାରତ ବୋଲି ନୁହଁ। ତ ଭାରତରେ ଦେବୀ ପୂଜା କରାଯାଉଛି, ଡୋମେଷ୍ଟିକ ଭାୟୋଲେନ୍ସ ବଢୁଛି, କିନ୍ତୁ ଆମେରିକାରେ କ'ଣ ଡୋମେଷ୍ଟିକ ଭାୟୋଲେନ୍ସ ହଉନି? ତାଙ୍କର ବି ଜେଣ୍ଡର ଇନଇକ୍ୱାଲିଟି ଅଛି, ତାଙ୍କର ବି ଫିଜିକାଲ ଭାୟୋଲେନ୍ସ ହଉଛି। ସେମାନେ ଏତେ ଏଜୁକେଟେଡ, ସେମାନଙ୍କର ମାନେ ଫାଇନାନ୍ସିଆଲି ବହୁତ ସେମାନେ ଇଣ୍ଡିପେଣ୍ଡେଣ୍ଟ। ଆମ ପାଖକୁ ଯେଉଁମାନେ ଆସନ୍ତି, ବହୁତ ଲୋକ, ସ୍ତ୍ରୀ ଲୋକ ଯେଉଁମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି। ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବାକୁ ଆମକୁ ବହୁତ କଷ୍ଟ ହେଇଯାଏ, କାହିଁକି ନା ସେମାନେ ଧର ଆଜି ସ୍ୱାମୀକି ଛାଡ଼ିବେ, ଯିବେ କୁଆଡ଼େ? ତାଙ୍କ ମା ବାପାଙ୍କର ଯଦି ସେତିକି ସପୋର୍ଟ ନାହିଁ, ସେମାନେ କେଉଁଠି ଯିବେ, କେଉଁଠି ରହିବେ? ଗୋଟେ ଛୁଆଟେ ଅଛି, ତାକୁ କେମିତି ମଣିଷ କରିବେ? ତ ସେମାନଙ୍କୁ ମାନେ ସେମାନଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଆମକୁ ସବୁବେଳେ କଷ୍ଟ ହୁଏ। ଆମେ ସବୁବେଳେ କହୁଛୁ ଯେ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହୁଅ। ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେବେ, ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେବେ, ସେତେବେଳେ ଯାଇକରି ତମେ ଏଇଟାକୁ ଫାଇଟ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ଆଉ ଭାରତରେ ଯେଉଁ ଦେବୀ କଥା କହୁଛନ୍ତି ଆପଣ, ଖ୍ରୀଷ୍ଟିଆନିଟିରେ କ'ଣ ମଦର ମେରିଙ୍କି ପୂଜା କରୁନାହାନ୍ତି? ସେଠି ବି ତ ହେଉଛି। ତ ଏଇଟା ଗୋଟେ ମେଲ୍ ଇଗୋର ଗୋଟେ ଇଏ ଯେ ମସ୍କୁଲାଇନ୍ ଆମର ଅଛି ବହୁତ, ଗୋଟେ ସପ୍ରେସ୍ କରି ରଖିବା, ଏଇଟା ହେଇ ଆସିଛି, ହଉଛି, କେବେ ସରିବ ତ ଆମେ କହିପାରିବାନି।
ଆଜ୍ଞା ମ୍ୟାଡ଼ାମ୍, ଆହୁରି ଗୋଟେ ଜିନିଷ ମଧ୍ୟ ଏବେ ରିସେଣ୍ଟଲି ବହୁତ ଶୁଣାଯାଉଛି, ପୁଅମାନେ ବି ହାରାସ ହେଉଛନ୍ତି, ଫଲ୍ସ କେସେସ୍ ତାଙ୍କ ଉପରେ ହେଉଛି, ତା ଉପରେ କ'ଣ କହିବେ? ତାକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଏଇ ଯେଉଁ କେସ୍ଟା କହିଲେ, ଏଇଟା ଆକ୍ଚୁଆଲି ସତ କଥା। ବହୁତ ଝିଅମାନେ ଏବେ ଏଇ କେସ୍ର ମିସୟୁଜ୍ କରୁଛନ୍ତି। ଆମେ ଯେଉଁଠି ଯାଉଛୁ ସବୁ ସ୍କୁଲ କଲେଜ ମାନଙ୍କୁ ଆୱାରନେସ୍ ପାଇଁ, ସେଠି ତାଙ୍କୁ ଏଇ ଜିନିଷ ବୁଝାଉଛୁ ଯେ ଗୋଟେ ଅସ୍ତ୍ର ଦିଏ, କେତେ ବର୍ଷର ମାନେ ଲୋକ ଟର୍ଚର ସହି ସହି ସ୍ତ୍ରୀ ଲୋକମାନେ ଆସିକି ଗୋଟେ ନୂଆ ଅସ୍ତ୍ର ଆପଣମାନଙ୍କୁ ଦିଆହେଇଛି, ଯେଉଁମାନେ ଏଇ ଡୋମେଷ୍ଟିକ ମାନେ ଶିକାର ହେଉଛନ୍ତି ସେମାନଙ୍କ ୟୁଜ୍ କରିବା ପାଇଁ। ତାକୁ ଏମାନେ ସବୁ ମିସୟୁଜ୍ କରୁଛନ୍ତି। ସେମାନେ କାହିଁକି କରୁଛନ୍ତି ନା ଆମେ ଡରେଇକି ରଖିବେ, ଶାଶୁ ଶ୍ୱଶୁରଙ୍କ କାମ କରିବୁନି, ଘରେ କାମ କରିବୁନି, ସ୍ୱାମୀ ପାଖରେ ରହିବୁନି, ତ କିଏ ଗୋଟେ କ'ଣ କହିଦେଲା, ସେ ତାକୁ ମିସୟୁଜ୍ କରୁଛନ୍ତି। ଏଇଟା ଗୋଟେ ଲର ଯଦିଓ ଲୁପହୋଲ୍ ଅଛି, କିନ୍ତୁ ସବୁ ଜିନିଷ ତ ପ୍ରୁଫ୍ ଉପରେ ଆଜିକାଲି ଡିପେଣ୍ଡ ହୁଏ। ଯେ ଇମିଡ଼ିଏଟ୍ ଆରେଷ୍ଟ ତ ଏବେ ନାହିଁ ଡୋମେଷ୍ଟିକ୍ ଭାୟୋଲେନ୍ସରେ। ତ ସେଇଟାକୁ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ଯେତେବେଳେ ପ୍ରୁଭ୍ରେ ଯିଏ ଯେଉଁ ଝିଅଟି ମିଛ କହିଛି, ତା ଏଗେନଷ୍ଟରେ ଆପଣ କେସ୍ କରିପାରିବେ। କିନ୍ତୁ ଏଇ କେସ୍ଟା ଆଖି ଦୃଶିଆ ହଉନି ବୋଲି ବର୍ତ୍ତମାନ ଏଇଟାକୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏହାର ଲରେ ଅଛି, ଯଦି ସେ ଝିଅଟି ପ୍ରୁଫ୍ ହେଲା ଯେ ସେ ମିଛ କଥା କହୁଛି ବୋଲେ, ହେଇଛନ୍ତି ବି, ଯଦି ହେଇଛି, ତାହେଲେ ଆପଣ ସେ ଝିଅ ନାଁରେ ମାନହାନି ମକଦ୍ଦମା କରିପାରିବେ। ମାନେ କମ୍ପେନସେସନ୍ ଯେଉଁ ଆପଣ ଲଢ଼ି ଲଢ଼ିକି ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ବି, ତାଠୁ ଆପଣ ଆଣିପାରିବେ। କିନ୍ତୁ ଲୋକମାନେ ଯେଉଁ ଲଢ଼ି ଲଢ଼ିକି ଏତେ ବର୍ଷରେ ସେ ମେଣ୍ଟାଲି ଏତେ ଇଏ ହେଇଯାଇଥାନ୍ତି, ଯାହା ହଉ କେସ୍ଟା ଓଭର ହେଇଗଲା, ଆମେ ଫ୍ରି ହେଇଗଲୁ, ଆଉ ସେ ଝିଅ ନାଁରେ ସେମାନେ କେସ୍ କରିବାକୁ ସେମାନେ ମାନେ ଚାହାନ୍ତିନି। ସେଥିପାଇଁ ଏ କେସ୍ଟା ଚାଲିଛି। କିନ୍ତୁ ମାନେ ଆଖି ଦୃଶିଆ କାର୍ଯ୍ୟକ୍ରମ ଯଦି ନିଆଯିବ, ଦଣ୍ଡବିଧାନ କରାଯିବ ସେ ଝିଅମାନଙ୍କ ଉପରେ, କମିଯିବ। କିନ୍ତୁ ଏ ଝିଅମାନଙ୍କର ସଂଖ୍ୟା କେତେ? ବହୁତ କମ୍। କିଛି ଏଜୁକେଟେଡ୍ ଝିଅ ଯଦି ଏଭଳି ଭାବରେ କରୁଛନ୍ତି କରୁଛନ୍ତି, କିନ୍ତୁ ତା ଅର୍ଥ ନୁହଁ ଯେ ଏଇମାନଙ୍କ ପାଇଁ ଆମେ ଯଦି ବନ୍ଦ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟକୁ ଚେଞ୍ଜ କରିଦେବି ବା ଉଚ୍ଛେଦ କରାଯିବ ବୋଲି କିଏ ବି ଚିନ୍ତା କରୁଛି, ଏଇଟା ହେଉଛି ଭୁଲ ଧାରଣା। ଏବେ ବି ଗାଁ ମାନଙ୍କରେ ବହୁତ ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହେଉଛନ୍ତି। ସେମାନେ ଜାଣୁନାହାନ୍ତି ଯେ ଆମେ ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର। ସେ ଭାବୁଛନ୍ତି ଆମେ ଯେଉଁ ସ୍ଥିତିରେ ଅଛେ ଏଇଟା ବୋଧେ ଠିକ୍।
ମ୍ୟାଡ଼ାମ୍, ଏବେ ସୋସାଇଟି ଗୋଟେ ଏଇଭଳିଆ ସିଚୁଏସନ୍ ଦେଇକି ଗତି କରୁଛି ଯୋଉଠି ଯିଏ ମାନେ ଅଧେ ପୁଅ ପିଲା ଭାବୁଛନ୍ତି ସବୁ ଝିଅ ଭୁଲ, ସବୁ ଝିଅ ଖରାପ, କିମ୍ବା ଯୋଉ ଝିଅ ବି ଗୋଟେ କେସ୍ କରୁଛି ସେ ଫଲ୍ସ କେସ୍ କରୁଛି।
ଅଧେ ଝିଅ ପିଲା ଭାବୁଛନ୍ତି କି ସବୁ ପୁଅ, all men are bad, ସବୁ ପୁଅ ଖରାପ, କିମ୍ବା ପୁଅମାନେଙ୍କ ନାଁରେ ଯଦି କେସ୍ ହେଇଛି ସବୁ ପୁଅ ହିଁ ସେଭଳିଆ କିଛି ଅତ୍ୟାଚାର କରିଛନ୍ତି। ଏଇ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ କରିବା କଥା ସୋସାଇଟି ହିସାବରେ ଆମେ?
ଏଇଟା ତ ଗୋଟେ ଭୁଲ ଧାରଣା ଯେ ସବୁ ଝିଅ ଖରାପ କି ସବୁ ପୁଅ ଖରାପ। ପିଲାମାନଙ୍କର ଅପବ୍ରିଙ୍ଗିଂ ନେଇକିରି ସେମାନଙ୍କର ମେଣ୍ଟାଲିଟି। ତ ଧର ଗୋଟେ ଘରେ ଦେଖୁଛନ୍ତି, ଗୋଟେ ପିଲାଟେ ଦେଖୁଛି ଯେ ତା ମା ବାପା ଡେଲି ଝଗଡ଼ା କରୁଛନ୍ତି, ମାଡ଼ଗୋଳ କରୁଛନ୍ତି, କିମ୍ବା ତାଙ୍କ ବାପା ତା ମାଆକୁ ବାଡ଼ିଆ ବାଡ଼ି କରୁଛି, ସେ ପିଲାଟି କ'ଣ ଶିଖିବ? ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏବେ ନ୍ୟୁକ୍ଲିୟର ଫ୍ୟାମିଲି। ଆଗରୁ କ'ଣ ହେଉଥିଲା ନା, ଯଦି ଜଏଣ୍ଟ ଫ୍ୟାମିଲିରେ ଥିଲେ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କଲେ, ତାହେଲେ ବାପା ଅଛନ୍ତି, ମା ଅଛନ୍ତି, ସେମାନଙ୍କର ଗୋଟେ ଭୟ ରହିବ। ନହେଲେ ସେମାନେ ବାପା ମା ତା ଭିତରେ ଇଣ୍ଟରଫିୟର କରିବେ ଯେ ଏଇଟା କ'ଣ ପାଇଁ ହେଲା ବୋଲି ରାଗିକି ସ୍ତ୍ରୀଟା ଘରକୁ ପଳେଇଛି, ଶାଶୁ ଶ୍ୱଶୁର ଯିବେ, ତାକୁ ବୁଝେଇକି ଡାକିକି ଆଣିବେ। ତ ଏଇଟା ଗୋଟେ ଘର ଭିତରେ ବି ଗୋଟେ ଜିନିଷ ବହୁତ ସମାଧାନ। କିନ୍ତୁ ନ୍ୟୁକ୍ଲିୟର ଫ୍ୟାମିଲିରେ କିଏ ଦେଖୁଛି? ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କଲେ କିଏ ଦେଖିଲା? ସ୍ୱାମୀ ଗଲା ବାହାରେ ରାଗରେ ରହିଲା, ମଦ ପିଇଲା, ତାକୁ କିଏ ଦେଖିବ? ତ ଏଇସବୁ ସବୁ ସିଚୁଏସନ୍ ଗୁଡ଼ାକ ଯୋଗୁଁ ପରିସ୍ଥିତି ହିଁ ଦାୟୀ। କେବଳ ନା ପୁଅ ସମସ୍ତେ ଖରାପ ନା ଝିଅ ସମସ୍ତେ ଖରାପ। ସେଇ ଯେଉଁ ପୁଅ ଆଜିକାଲି ମାନେ ଡିଭୋର୍ସ ନେଉଛନ୍ତି, ସେ ତ ପୁଣି ଆଉ ଥରେ ବାହା ହେଉଛନ୍ତି ନା ନାହିଁ? ସେ ରହିଯାଉଛନ୍ତି କି ସେମିତି? ତ ଝିଅ ବି ବାହା ହେଉଛନ୍ତି, ପୁଅ ବି ବାହା ହେଉଛନ୍ତି। ତ କାହାକୁ ପର୍ଟିକୁଲାର ଇଏରେ ଦୋଷ ଦେବା ଠିକ୍ ନୁହଁ। ମୁଁ ଏବେ ଜଷ୍ଟ ଜଣଙ୍କର କଥା ହେଉଥିଲି, ବହୁତ ମାନେ ବହୁତ ପଇସା ବାଲା ଲୋକ। ତାଙ୍କୁ ପଚାରିଲି, ଆପଣଙ୍କର ପିଲା ଛୁଆ କ'ଣ? କହିଲେ, ମୋର ଗୋଟେ ପୁଅ। ମୁଁ କହିଲି, କ'ଣ କରୁଛି? ନା, ମୁଁ ତାକୁ ସିକ୍ସ ନା ସେଭେନ୍ଥରେ ପଢ଼ୁଛି, ତାକୁ ସେ ଡୁନ୍ ସ୍କୁଲରେ ଛାଡ଼ିଛନ୍ତି। ଆପଣ ଗୋଟେ ପିଲାଟା ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟରରେ ବଢ଼ିଲାନି। ମୁଁ କହିଲି, କାହିଁ ଆପଣ ତାକୁ, କହିଲି ତାଙ୍କୁ ଯେ ଆପଣ ତାକୁ ପାଖରେ ରଖିଲେନି, ଆପଣ କାହିଁ କ'ଣ ପାଇଁ ତାକୁ ଏତେ ଦୂର ପଠେଇଲେ, ଗୋଟେ ବୋଲି ପୁଅ? ନା ନାଇଁ, ସେଠିକି ଗଲେ ସେ ମୋତେ ପାଞ୍ଚଟା ବେନିଫିଟ୍ ଦେଖେଇଲେ, ଡୁନ୍ ସ୍କୁଲ ଯିବ, ଇଣ୍ଡିପେଣ୍ଡେଣ୍ଟ ହେବ, ଭଲ ପାଠ ପଢ଼ିବ, ଭଲ ସବୁ କରିଯିବେ, କିନ୍ତୁ ସଂସ୍କାରଟା କେଉଁଠୁ ପାଇବେ? ସେଇଟା ତ ଆଜିକାଲି ସେମିତି ତ ବହୁତ ହେଉଛି, ସବୁ ରେସିଡେନ୍ସିଆଲ ସ୍କୁଲ ମାନଙ୍କରେ ଛୁଆ ପାରିବାରିକ ଆଟମୋସ୍ଫିୟର ପିଲାମାନଙ୍କର ନାହିଁ। ସେ ଶିଖିବେ କ'ଣ, ଦେଖିବେ କ'ଣ? ସେମାନଙ୍କର ପେସେନ୍ସ ନାହିଁ। କାହିଁକି ପେସେନ୍ସ ନାହିଁ? ଘରେ ଧର ଗୋଟେ ପିଲାଟି ଅଛି ଯେ ବାପା ମାଆଙ୍କ ପରିବାର 10ଟା ଲୋକଙ୍କୁ ଦେଖୁଛି, 10ଟା ଲୋକଙ୍କ ସେମାନଙ୍କୁ ଷ୍ଟଡି କରୁଛି। ତ ସେ ଦେଖୁଛି ମୋ ମାଆର କ'ଣ ପେସେନ୍ସ, ମୋ ବାପାର କେଉଁ ଗ୍ରାଉଣ୍ଡରେ କେତେ ପେସେନ୍ସ, ମୋ ଜେଜେମା ଜେଜେବାପା କ'ଣ କରୁଛନ୍ତି। ଏଗୁଡ଼ାକ ସବୁ ସେ ଦେଖିଲେ ସେ ଅଟୋମେଟିକ୍ ସେ ତାର ଫ୍ୟାମିଲିର ଯେଉଁ ଇଏଟା ତା ଭିତରେ ବଢ଼ିବ। କିନ୍ତୁ ଆଜିକାଲି ପିଲା ଯଦି ନ ଦେଖିଲା, କାହାକୁ ଦୋଷ ଦେବା? ପିଲା ଚାକିରି କରୁଛନ୍ତି, ପାଠ ପଢ଼ୁଛନ୍ତି, ମାନେ ହଜବେଣ୍ଡ ପ୍ରଫେସର, ୱାଇଫ୍ ବି ପ୍ରଫେସର। ଯେତେବେଳେ ଡୋମେଷ୍ଟିକ୍ ଭାয়োଲେନ୍ସ କେସ୍ ନେଇକି ସେମାନେ ଆମ ପାଖକୁ ଆସୁଛନ୍ତି, ମାନେ ଏତେ ପରିମାଣରେ ଇଏ ତା ବାପା ମାଆକୁ, ସେ ତା ବାପା ମାଆକୁ ଗାଳି ଦେଉଛନ୍ତି, ବେଳେବେଳେ ଭାବେ ଏମାନେ ମାନେ କାହିଁକି ପାଠ ପଢ଼ୁଛନ୍ତି, ଆଙ୍କ ସାର୍ଟିଫିକେଟ୍ ଚିରିକି ଫୋପାଡ଼ି ଦେବାର ଆବଶ୍ୟକତା ଅଛି, ଏ ପାଠର କୌଣସି ମୂଲ୍ୟ ନାହିଁ।
ମ୍ୟାଡ଼ାମ୍, ଏବେ ରିସେଣ୍ଟ କେସେସ୍, ବାଙ୍ଗାଲୋର ଯେଉଁ କେସ୍ ହେଲା ହଉ କିମ୍ବା କୋଲକାତା କେସେସ୍ ହଉ, ସବୁ କେସେସ୍ରେ ମୁଁ ଦେଖୁଛି କି ନର୍ମାଲ ଡୋମେଷ୍ଟିକ୍ ଭାয়োଲେନ୍ସ କେସ୍ ହଉ, ଟିଭି ଡିବେଟ୍ ଯେତିକି ହେଉଛି କିମ୍ବା ଯେଉଁଠି ଅନଲାଇନ୍ ସୋସିଆଲ ମିଡ଼ିଆରେ ଯାହା ଆସୁଛି, ସବୁ ଗୋଟେ ପ୍ରତିଶୋଧର ଭାବନା ନେଇକି କଥାବାର୍ତ୍ତା କରୁଛନ୍ତି ଟିଭିରେ ହଉ କିମ୍ବା କି କେମିତି ଦଣ୍ଡ ପାଇବ କି କିମ୍ବା କେମିତି ଜଲ୍ଦି ଭାଙ୍ଗିଯିବେ। ଯୋଡ଼ିବା କଥା କେହି କହୁନାହାନ୍ତି କି କୌଣସି ଜାଗାରେ ଛୋଟ ମୋଟ ଭୁଲ ହେଇଥିବ, ଯୋଡ଼ି ଆଉ ଥରେ ହେଇଯିବ। ସେଇ ବିଷୟରେ କ'ଣ କହିବେ?
ସେଇଟା ତ କାଉନସିଲିଂର କାମ। ଯୋଉ ଛୋଟ ଛୋଟ ଜିନିଷ, ଶୁଣନ୍ତୁ, ଏବେ ଆହୁରି ଗୋଟେ ଟ୍ରେଣ୍ଡ ଚାଲିଛି ଯେ ମୁଁ କେତେଟା କେସ୍ରୁ ଗୋଟେ ଦେଖିଲି ଯେ ଜଣେ ହଜବେଣ୍ଡ ଆସିଥିଲା, ସେ କହିଲା ଯେ ମୋ ସ୍ତ୍ରୀ ବାପ ଘରେ ଯାଇକି ବହୁତ ଦିନ ହେଲା ଛୁଆକୁ ଧରି ରହିଛି, ମୁଁ ତାକୁ ନେବାକୁ ଚାହୁଁଛି। ତ ଆମେ ତାଙ୍କୁ ମନା କରିପାରୁନୁ, ଯଦିଓ ଏଇଟା ଓମେନ୍ ସପୋର୍ଟ ସେଣ୍ଟର। ତ ଆସି ଯେତେବେଳେ କହିଲା, ଆମେ କହିଲୁ ଠିକ୍ ଅଛି, ଆମେ ତ ମିସେସ୍କୁ ଡକଉଛୁ। ତ ତାଙ୍କୁ ଡକେଇଲୁ, ସେ ତା ମାଆଙ୍କ ବାପାଙ୍କ ସାଙ୍ଗରେ ଆସିଲା। ମୁଁ କହିଲି, ଝିଅ, କ'ଣ ତୋର ଅସୁବିଧା ହେଇଛି, କାହିଁକି ଯାଉନୁ, ବାଡ଼ିଆ ବାଡ଼ି କଲେ ତୋତେ? ଆମର କାଉନସିଲିଂର ଦୁଇଟା ତିନିଟା ପାର୍ଟ ଅଛି। ଫାର୍ଷ୍ଟ ଆମେ ଇଣ୍ଡିଭିଜୁଆଲ କାଉନସିଲିଂ କରିବୁ, ଇଣ୍ଡିଭିଜୁଆଲ କେବଳ ସ୍ୱାମୀକି କରିବୁ, ତାପରେ ପୁଣି କେବଳ ସ୍ତ୍ରୀକି କରିବୁ, ପୁଣି ସ୍ୱାମୀ ସ୍ତ୍ରୀ ବସେଇବୁ, ନେକ୍ସଟ ଦରକାର ହେଲା ତାଙ୍କ ପରିବାର ଲୋକଙ୍କୁ ବସେଇବୁ। ତ ତାଙ୍କୁ ଯେତେବେଳେ ଖାଲିଟାରେ ପଚାରିଲୁ ଯେ ତୋର କ'ଣ ଅସୁବିଧା ହେଇଛି, ବାଡ଼ିଆ ବାଡ଼ି କରୁଛନ୍ତି ନା ନାହିଁ? ନା, ତାହେଲେ କାହିଁକି ଯାଉନୁ? ସେ ଆଉ କିଛି କହିଲାନି। ତ ଆମେ ତା ବାପା ମାଆଙ୍କର ଇଣ୍ଟରଫିୟରେନ୍ସ ବେଶୀ ଦେଖିଲୁ। ସେ ତାଙ୍କର ଗୋଟେ ଝିଅ, ଆଜିକାଲି ଗୋଟିଏ ପୁଅ ନହେଲେ ଗୋଟିଏ ଝିଅ ରହୁଛନ୍ତି, ଯାହାର ଧର ଗୋଟେ ଝିଅ, ସେ ଯେତେବେଳେ ଝିଅଟି ବାହା ହେଇକି ପଳଉଛି, ସେ କ'ଣ ସବୁ ଫୋକସ୍ ସେ ଗୋଟିଏ ଝିଅ ଉପରେ ତାର। ଝିଅଟି ଯେତେବେଳେ ବାହା ହେଇକି ପଳେଇଲା, ସେମାନେ ଭାବୁଛନ୍ତି ଆମେ ଏବେ ଏକୁଟିଆ ହେଇଗଲୁ, ଆମକୁ ଦେଖିବାକୁ କିଏ ଅଛନ୍ତି? ତ ସେମାନେ କ'ଣ ଚାହୁଁଛନ୍ତି ନା ଏ ଝିଅ କିମ୍ବା ଜୋଇଁ ଆମ ଘରେ ଆସିକି ରୁହନ୍ତୁ। ତ ଜୋଇଁର ବି ତ ସିଏ ତ ଗୋଟେ ପୁଅ ହେଇଥିବ ନା କି ଦିଟା ପୁଅ, ସେମାନେ ଚାହିଁବେନି ଆସିବା ପାଇଁ। ସେମାନେ ଯେତେବେଳେ ନ ଆସିବେ, ଏମାନେ ଝିଅକୁ, ଝିଅ କାମ କରିବାକୁ ଝିଅକୁ କଷ୍ଟ ହେଉଛି ତ ସେମାନେ ଆଣିକି ଘରେ ଝିଅକୁ ରଖିଦେଉଛନ୍ତି। ଆମେ ସେଦିନ ବହୁତ ବୁଝେଇଥିଲୁ, ମୁଁ ବାପା ମାଆଙ୍କୁ ବି ବୁଝେଇଲି, ଆରେ ଆପଣମାନେ କେତେ କେତେ ଦିନର ଆଜି ଆପଣମାନେ 2 ଜଣ ଚାଲିছে, ଝିଅଟି କ'ଣ କରିବ? ଆପଣଙ୍କର ପଇସା ଥାଇପାରେ, ଆପଣ ଝିଅକୁ ରଖିପାରିବେ, ଆପଣ ନାତିକି ବି ରଖିବେ, ପାଠ ପଢ଼େଇ ପାରିବେ, କିନ୍ତୁ ତାର ଯେଉଁ ଫ୍ୟାମିଲି ଲାଇଫ୍ ସେଇଟା ଆଉ ମିଳିବନି। କିଛି ଦିନ ପରେ ସେ ଝିଅଟା ହିଁ ଏକୁଟିଆ ହେଇଯିବ। ତ ଏତେ ଗେହ୍ଲା କରିକି ରଖିବାର ମାନେଟା କ'ଣ? ସେ ତ ଏକୁଟିଆ ପୁଣି ସବୁ ହ୍ୟାଣ୍ଡେଲ କରିବ ନା ନାହିଁ? ତାକୁ ତ ସେତିକି ଇଣ୍ଡିପେଣ୍ଡେଣ୍ଟ ଆପଣ କରେଇଛନ୍ତି କି ସେ ସେଠି ଯାଇକି କାମ କରିବ? ବାହାଘର ପୂର୍ବରୁ ତ ଆପଣ ସେ କଥା ଚିନ୍ତା କରିନଥିଲେ। ତ ଏଭଳି ସିଚୁଏସନ୍ ବି ବହୁତ ବହୁତ ହେଉଛି। ଏଇଟା ବାପା ମାଆଙ୍କର ଫଲ୍ଟ ଏଠି ରହୁଛି। ଛୋଟ ଛୋଟ ଜିନିଷରେ ଝିଅମାନଙ୍କର ଇଏରେ ଇଣ୍ଟରଫିୟର କରୁଛନ୍ତି। ଏ ଯେଉଁ ଫୋନ୍ଟା ବି ଆମେ ଦେଖିଲୁ ବହୁତ ବଡ଼ ଇସ୍ୟୁ ଯେ ସେମାନେ ଘରେ ଝିଅଟି ବାହା ହେଇକି ଘରେ ପହଞ୍ଚୁ ପହଞ୍ଚୁ ଶ୍ୱଶୁର ଘରେ ଫୋନ୍ଟା ଚାଲି ଆସୁଛି, ଖାଇଲୁଣି, ବସିଲୁଣି, କ'ଣ କହିଲେ, କିଏ କ'ଣ କହୁଛି। ମାନେ ତାଙ୍କର ଗୋଟେ ଇଏ ନାହିଁ ଯେ ଝିଅଟି ଆସିଛି, ସେ ଆଗ ଟିକେ ସେଟଲ୍ ତ ହଉ। ମୁଁ ଗୋଟେ ଆପଣଙ୍କଠୁ ଗୋଟେ ଇମିଡ଼ିଏଟ୍ ନେଗେଟିଭ କଥା ଶୁଣିଲି, ମୁଁ ମୋର ଟିକେ ଏତିକି ଧୈର୍ଯ୍ୟ ଥିବା ଦରକାର, ସେ ଯେଉଁ କେଉଁ ସିଚୁଏସନରେ ଯିଏ କହିଲେ କ'ଣ କହିଲେ, କି ଖା ଭଳି କ'ଣ ଗୋଟେ କଥାଟେ କହିଛନ୍ତି, ମୁଁ ସେଇଟାକୁ ଗିଳିଗଲି ବୁଝିକି ମୁଁ ତାକୁ ବାପା ମାଆଙ୍କୁ ଟ୍ରାନ୍ସଫର୍ କରିଦେଲି। ନା ବାପା ମାଆଙ୍କର ସେତିକି ଧୈର୍ଯ୍ୟ ଅଛି, ନା ଝିଅମାନଙ୍କର ସେତିକି ଧୈର୍ଯ୍ୟ ଅଛି ଯେ ଘରେ କ'ଣଟା ଘଟୁଛି। କିଛି ଦିନ ଆଗ ଲୋକମାନେ ସମସ୍ତେ ତା ପାଇଁ ନୂଆ, ତାଙ୍କୁ ଟିକେ ଅବଜର୍ଭ କରିବା, ଅବଜର୍ଭ କଲେ ଯାଇକି ଜାଣିପାରିବେ ଯେ କିଏ କେଉଁ ଟାଇପ୍ର। ଆଉ ଛୋଟ ଛୋଟ ଜିନିଷ ଯଦି ଭେଣ୍ଟିଲେଟ୍ ହେଇଗଲା, ମା ମାନେ ସେପଟେ ବ୍ୟସ୍ତ ହେବେ ଯେ ମୋ ଝିଅଟା ବୋଧେ ଖରାପ ଫ୍ୟାମିଲିରେ ପଡ଼ିଗଲା କି, ସେ ହଇରାଣ ହେଲା କି, ଯେ ଓବିୟସଲି ସେମାନେ ସବୁବେଳେ ଇଣ୍ଟରଫିୟର କରିବେ ତାଙ୍କ ଭିତରେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କିଛି ସମୟ ପୂର୍ବରୁ ପ୍ରି ମ୍ୟାରିଟାଲ କାଉନସିଲିଂ କଥା କହୁଥିଲେ, ସେଇ ପ୍ରୋସେସଟି କ'ଣ ଆଉ କାହିଁକି ଦରକାର? କାହିଁକି ଦରକାର ତ ଆପଣ କହିଦେଇଥିଲେ, ତେବେ ପ୍ରୋସେସଟି କାହିଁ ଜଣେ ଯଦି ଆଭେଲ କରିବାକୁ ଚାହୁଁଥିବ କେମିତି କରିବ, କ'ଣ ଦରକାର?
ଅଛନ୍ତି, ପ୍ରି ମ୍ୟାରିଟାଲ ପାଇଁ କାଉନସିଲର ଅଛନ୍ତି, ଆପଣ ଗୁଗୁଲରେ ମାରିଲେ ଜାଣିପାରିବେ ସେମାନଙ୍କ ଆଡ୍ରେସ୍। ଆମେ ବି ପ୍ରି ମ୍ୟାରିଟାଲ କାଉନସିଲିଂ କରିପାରିବୁ। କାଉନସିଲିଂର ପ୍ରୋସେସ୍ is same. ତ ସେ ଯିଏ ଆସିବେ ଯେଉଁ ବାହା ହେବା ପାଇଁ, ମାନେ ସ୍ୱାମୀ ସ୍ତ୍ରୀ ବାହାଘର ପୂର୍ବରୁ, ସରି, ବାହାଘର ପୂର୍ବରୁ ଧର ସ୍ୱାମୀ ମାନେ ସେ ପୁଅ ଆସୁ କିମ୍ବା ଝିଅ ଆସୁ, ଏକାଠି ଆସିଲେ ଭଲ, ଅଲଗା ଆସିଲେ ଭଲ। ତ ସେମାନେ ଗୋଟେ ଯେଉଁ ନୂଆ ଇଏରେ ଏଣ୍ଟ୍ରି କରୁଛନ୍ତି, ତ ତାଙ୍କର ଆଗକୁ ଆଗକୁ କ'ଣ କ'ଣ ସବୁ ହବ। ଧର ଆମେ ବାହା ହେଇଛୁ, ଆମେ ସେ ସିଚୁଏସନ୍ ଦେଇକି ଯାଇଛୁ ଯେ ଆପଣଙ୍କୁ ସ୍ୱାମୀର ବି କେୟାର ନେବାକୁ ପଡ଼ିବ। ସ୍ୱାମୀ ଆଜିକାଲି କ'ଣ ଯେଉଁ ପୁଅମାନଙ୍କୁ ବି ଆଜିକାଲି ରୋଷେଇ ଶିଖିବା କରିବା ଜାଣିବା ବହୁତ ଜରୁରୀ, କାରଣ ଝିଅଟି ଚାକିରି କରୁଛି, ପୁଅଟି ବି ଚାକିରି କରୁଛି। ପୁଅ ଝିଅ 2 ଜଣ ଅଫିସରୁ ଆସିଲେ ପୁଅଟି କହିବ ମୋତେ ତୁ ଚା କରିଦେ, ମୁଁ ଚା ଜାଣିନି। ଝିଅଟି କରିକି ଦେବ, କେତେ ଦିନ ଦେବ? ସିଏ ବି ତ ଆସି ତାକୁ ବି ତ କଷ୍ଟ ହେଉଛି। ତ ଯେଉଁ କାମର ସେୟାରିଂ ଇକ୍ୱାଲ୍ କରିବା ଦରକାର, ଏଗୁଡ଼ା ସବୁ ତାଙ୍କୁ ଶିଖାହବ। ତାପରେ ସମସ୍ତେ ପୁଅର ବାପା ମା ଅଛନ୍ତି, ଝିଅ ବି ଜଣେ, ମାନେ ଗୋଟେ ଝିଅ ଯାହାର, ତାର ବାପା ମା ବି ତ ଅଛନ୍ତି ନା ନାଇଁ, ତାକୁ କ'ଣ ସେ ଝିଅ ବୋଲିକି ଆଉ ଦେଖିବନି, ତାକୁ ଦେଖିବ। ତ ସ୍ୱାମୀ ସ୍ତ୍ରୀ 2 ଜଣଙ୍କର 4 ଜଣ ଲୋକ ତାଙ୍କ ଉପରେ ବର୍ତ୍ତମାନ ମାନେ ଦେଖିବେ ସେମାନେ ତାଙ୍କୁ। ତ ସେଇ ଯୋଉ ତାପରେ ନିଜର ଗୋଟେ ଛୁଆ ଯଦି ହବ, ତାହେଲେ ଏତେ ଜିନିଷକୁ ସେମାନେ କେମିତି ହ୍ୟାଣ୍ଡେଲ କରିବେ? ଯଦି ପେସେନ୍ସ ନାହିଁ, ଏଇ ଜିନିଷ ଗୁଡ଼ା ସେମାନେ ଆଗରୁ ଚିନ୍ତା ନ କରିବେ ଯେ ମୋତେ ଏଗୁଡ଼ାକ ସବୁ କରିବାକୁ ହିଁ ପଡ଼ିବ। ସବୁଠୁ ମୁଣ୍ଡଟା ହେଉଛି ଗୋଟେ ଭାଇଟାଲ ପାର୍ଟ। ଯଦି ଆପଣ ଥରେ ମୁଣ୍ଡରେ ଚିନ୍ତା କଲେ ଯେ ମୁଁ ଏଇଟା କରିବି, ତ ଆପଣ 100% କରିପାରିବେ। କିନ୍ତୁ ଏଇ ଜିନିଷଟା କେହି ଚିନ୍ତା କରୁନାହାନ୍ତି ବୋଲି ହିଁ ପ୍ରୋବ୍ଲେମ୍ ହେଉଛି।
ମ୍ୟାଡ଼ାମ୍, ତେବେ ଶେଷରେ ଆଜିର ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ, କ'ଣ ଆଡ଼ଭାଇସ୍ ଦେବେ?
ସବୁଠୁ ବଡ଼ ଜିନିଷ ହେଉଛି ପେସେନ୍ସ। ଯଦି ପେସେନ୍ସ ନାହିଁ ଆପଣ କିଛି କରିପାରିବେ ନାହିଁ। ଆଉ ଡ୍ରଗ୍ ଠାରୁ ଟିକେ ଦୂରରେ ରହିବେ। ଆମେ ଯେତେ ଦେଖୁଛୁ ମାନେ କାଉନସିଲିଂ ଇଏରେ ଆଲକୋହଲିଜିମ୍ ବା ଡ୍ରଗ୍ ଆଡ଼ିକ୍ସନ୍, ଏଇଟା ବି ଗୋଟେ ହେଉଛି ବହୁତ ବଡ଼ ଇସ୍ୟୁ। ବାହାଘର ପରେ ମାନେ ଝିଅ ବି ବାହାଘର ପୂର୍ବରୁ ପିଉଥିବ ସେଇ ପୁଅ ସାଙ୍ଗରେ ବସି, କିନ୍ତୁ ବାହାଘର ପରେ ଯେତେବେଳେ ସିଚୁଏସନ୍ ଅଲଗା ହେଇଯାଏ, ଗୋଟେ ଫ୍ୟାମିଲି ବର୍ଡ଼ନ୍ ପଡ଼େ, ସେତେବେଳକୁ ସେମାନେ ପୁଣି ସେଇ ଜିନିଷ ନେଇକି ବି ସେମାନଙ୍କର ଝଗଡ଼ାଝାଣ୍ଟି ଆରମ୍ଭ ହେଇଯିବ। ତ ଟିକେ ପେସେନ୍ସ ରଖିବା ହେଉଛି ନିହାତି ଜରୁରୀ। ଆଉ ଏସବୁ ଜିନିଷ ଡ୍ରଗ୍ ଠୁ ଟିକେ ଦୂରରେ ରହିବା, ଏଗୁଡ଼ା ସବୁ କେତେ ଛୋଟ ଛୋଟ ଜିନିଷ, ବହୁତ ବେଶୀ କିଛି ଇଏ ନାହିଁ। ଥରେ ଯଦି ମୁଣ୍ଡରେ ମୁଁ ଯଦି ପ୍ରି ମ୍ୟାରିଟାଲ କାଉନସିଲିଂ କଥା କହିଲି, ସେଇ ପ୍ରୋସେସରେ ଯଦି ସମସ୍ତେ ଯିବେ, ମ୍ୟାରେଜଟା ନିଶ୍ଚିତ ସକ୍ସେସଫୁଲ୍ ହେବ। ଆଉ ଅତି ୱର୍ଷ୍ଟ କେସ୍ରେ ମୁଁ କହିବି ଯେ ଯଦି ଅତି ୱର୍ଷ୍ଟ କେସ୍ରେ ରହିପାରୁନାହାନ୍ତି କିଏ କାଉନସିଲିଂ ପରେ ବି, ତାହେଲେ ସେମାନେ ଭଲରେ ମ୍ୟୁଚୁଆଲ ଡିଭୋର୍ସ ନେଇକି ଅଲଗା ହେବାଟା ବେଟର, ରାଦର ଦ୍ୟାନ୍ କି ମାନେ ଇଗୋରେ ଝଗଡ଼ା ଝାଣ୍ଟି ପାଟି ତୁଣ୍ଡ କରି ଗୋଟେ ଏତେ ଲେଙ୍ଗଦି ସେ ପ୍ରୋସେସ୍ ହେବ ଯେ ତାକୁ ମାନେ ଲାଇଫର ଅଧା ସମୟ ସେଥିରେ ପଳେଇବ।
ମ୍ୟାଡ଼ାମ୍, ଆଜି କଥାବାର୍ତ୍ତାରେ ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ କଥା ହେଇକି ବହୁତ ଭଲ ଲାଗିଲା। ତେବେ କଥାବାର୍ତ୍ତା ଶେଷ କରିବା ପୂର୍ବରୁ ଆମ ତରଫରୁ ଛୋଟିଆ ଉପହାରଟିଏ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।